ମା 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 ମା। ମନୋଜ ଦାସଙ୍କ ସାନ ଭାଇ ସର୍ବଜ୍ୟେଷ୍ଠ ସୁଭାଷ ଭାଇଙ୍କଠୁ ଆରମ୍ଭ କରି ସର୍ବକନିଷ୍ଠ ଲେନିନ ବାପାଙ୍କ ଆତ୍ମା ପର୍ଯ୍ୟନ୍ତ ସକଳ ଆତ୍ମାଙ୍କୁ ମୋର କୋଟି କୋଟି ପ୍ରଣାମ, କୃତଜ୍ଞତା। ଆମ ଗହଣରେ ଥିବା, ଏଇଟା ହଉଛି ମୋ ମତ, ମନୋଜ ଦାସଙ୍କ ସାହିତ୍ୟ ପୁତ୍ର, ମୁଁ କାହା ଉପରେ ନଜର ଦେବାକୁ ଚାହୁଁନାହିଁ, କାରଣ ଏଟା ହଉଛି ମୋର ଇମୋସନ, କ୍ଷମା କରିବେ। ମନୋଜ ଦାସଙ୍କ ସାହିତ୍ୟ ପୁତ୍ର ସମୀର ଭାଇ ବହୁ ସନ୍ଧାନ ପରେ ଆବିଷ୍କାର କରିଛି ତାଙ୍କୁ। ତାଙ୍କୁ ଅନୁରୋଧ କରୁଛି ମୋର ଇମୋସନକୁ ତଥା ଆମ ସକଳଙ୍କ ଇମୋସନକୁ, ଭାବପ୍ରବଣତାକୁ ଟିକେ ଆପ୍ୟାୟିତ କରିବେ। ମନୋଜ ଦାସଙ୍କ ବିଷୟରେ ଯାହା ଜାଣିଛନ୍ତି। ସାହିତ୍ୟ ଓ ଆଧ୍ୟାତ୍ମିକ ସାଧକ ମନୋଜ ଦାସ। ସମୀର ଭାଇ।
ସମସ୍ତଙ୍କୁ ପ୍ରଣାମ। ଏହା ଏକ ଆଧ୍ୟାତ୍ମିକ ସମାବେଶ, ଆଉ ଏଥିରେ ମୋ ଭଳି ଜଣେ ଲୋକଙ୍କୁ କହିବା ପାଇଁ କୁହାହେଇଛି। ମୁଁ ଆଜ୍ଞା ଜଣେ ବ୍ୟାଙ୍କର, ମୁଁ ବ୍ୟାଙ୍କରେ କାମ କରେ, ଆଉ ମନୋଜ ଦାସଙ୍କର ଜଣେ ଶ୍ରଦ୍ଧାଶୀଳ ପାଠକ, ଆଉ ତାଙ୍କ ବ୍ୟକ୍ତିତ୍ୱ ଆଉ ତାଙ୍କ ସାହିତ୍ୟ କୃତି ର ଜଣେ ଅନୁରାଗୀ, ଆଉ ତାଙ୍କ ସାହିତ୍ୟର ଜଣେ ଛାତ୍ର। ତା ଛଡା ମୋର ଏତେ ଆଧ୍ୟାତ୍ମିକ ଅନୁଭୂତି ନାହିଁ। ମୁଁ ବି ଜଣେ ସନ୍ଧାନୀ, କିନ୍ତୁ ଆପଣମାନେ ଯେପରି ଏଠାରେ ସମସ୍ତେ ଗୋଟେ ଆଧ୍ୟାତ୍ମିକ ସମାବେଶରେ ଏକତ୍ରିତ ହୋଇଛନ୍ତି ଆଉ ସମସ୍ତେ କିଛି କିଛି ସାଧନା କରୁଛନ୍ତି, ମୁଁ ସେପରି ନୁହେଁ। ମୁଁ ଜଣେ ସାଧାରଣ ସଂସାରୀ ଜଣେ। ତେଣୁ ଯଦି କିଛି ଭୁଲ ଭାଲ ହବ କ୍ଷମା କରିଦେବେ। ମୋ ପାଇଁ ଇଏ ଗୋଟେ ବହୁତ ବଡ ବିଷୟ, କାହିଁକି ନା ମନୋଜ ଦାସଙ୍କର ଜନ୍ମ 1934 ମସିହାରେ, ଆଉ ସିଏ ମୃତ୍ୟୁବରଣ କଲେ 2001 ବର୍ଷର ଜୀବନ କାଳର। ଯେତେ ଘଟଣା ବହୁଳ ତାଙ୍କ ଜୀବନ, ତାକୁ 40 ମିନିଟ ଭିତରେ କହିବା ପାଇଁ ମତେ କୁହାହେଇଛି, ଆଉ ମୁଁ ତା ଭିତରେ ତାକୁ କହିବା ପାଇଁ ଚେଷ୍ଟା କରିବି। ଏହା ସମୁଦ୍ରକୁ ଶଙ୍ଖେ ହବ। ଆଉ ମୁଁ ବର୍ତ୍ତମାନ ଯେ ଏଇ କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ ଯେତିକି ଶୁଣିଲିଣି, ମୁଁ ଭାବୁଛି ଯେ ତାଙ୍କ ସାହିତ୍ୟ ଉପରେ ବେଶୀ କିଛି ଆଲୋଚନା ନ କରି, ମାନେ ତାଙ୍କ ସାହିତ୍ୟ ଆଡକୁ ନ ଯାଇକି ତାଙ୍କ ଜୀବନ ବିଷୟରେ କହିଲେ ଭଲ ହବ। କାହିଁକି ନା ସିଏ ବି ଆମ ଭଳି ଜଣେ ମଣିଷ ଥିଲେ, ଗୋଟେ ସମୟରେ ନାସ୍ତିକ ବି ଥିଲେ, ଆଉ ତାପରେ ସିଏ ପୁଣି ଏପରି ଆସ୍ତିକ ହେଲେ ଯେ ସିଏ ତାଙ୍କର 27 ବର୍ଷ ବୟସରେ ତାଙ୍କ 23 ବର୍ଷର ସ୍ତ୍ରୀଙ୍କୁ ସହିତ ଯାଇକି ପଣ୍ଡିଚେରୀରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଖରେ ରହିଲେ। ସେତେବେଳେ ସିଏ କେବଳ ନୁହନ୍ତି, ତାଙ୍କ ଶଳା ବିଶ୍ୱମ୍ବର ସାମନ୍ତ, ତାଙ୍କ ଶାଳୀ ଯୋଉ ବାଣୀ ସାମନ୍ତ, ସେମାନେ ବି ଆଶ୍ରମାଇଟ ହେଇଥିଲେ ସେ ସମୟରେ। ଆଉ ଓଡିଶାରେ ସେତେବେଳେ ନୂଆ ଭାବରେ ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଉ ସେ ସମୟରେ ସିଏ ଜଣେ ପୁରୁଖା ସାଧକ ଭାବରେ 1963 ମସିହାରେ ଯାଇକି ଆଶ୍ରମରେ ଥିଲେ। ତେଣୁ 34 ମସିହାରୁ 63 ମସିହା ପର୍ଯ୍ୟନ୍ତ ଜୀବନ ମନୋଜ ଦାସଙ୍କର ଗୋଟେ ଫେଜ୍, ଆଉ 63 ମସିହାରୁ ବର୍ତ୍ତମାନ 2021 ମସିହା ପର୍ଯ୍ୟନ୍ତର ଜୀବନ ଯୋଉଟା ଆଶ୍ରମର ଜୀବନ, ସିଏ ହଉଛି ଆଉ ଗୋଟେ ଫେଜ୍। ତାକୁ ଚାଲନ୍ତୁ ଏଇ ଦୁଇ ଭାଗରେ ବିଭକ୍ତ କରିବା ଆଉ ଦେଖିବା ଯେ କେମିତି ଜଣେ ସାଧାରଣ ବ୍ୟକ୍ତି, ଆମରି ଭିତରେ ରହିଥିବା ଜଣେ ସାଧାରଣ ବ୍ୟକ୍ତି କେମିତି ଗୋଟେ ଆଧ୍ୟାତ୍ମିକତାର ସ୍ପୃହାରେ ନିଜେ ନିଜ ସ୍ତ୍ରୀ ସହିତ ରହିକି ବି ସନ୍ନ୍ୟାସ ଜୀବନ ବଞ୍ଚିକରି କିପରି ଭାବରେ ସଫଳ ଭାବରେ ତାଙ୍କ ଜୀବନକୁ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ନେଇଗଲେ, ଆମେ ସେଇ ବିଷୟରେ ଦେଖିବା। ତେଣୁ ମୁଁ ପ୍ରଥମ ପାର୍ଟରେ ତାଙ୍କ ଛୁଆ ବେଳରୁ ଆଶ୍ରମ ପର୍ଯ୍ୟନ୍ତ କହୁଛି, ଦ୍ୱିତୀୟ ପାର୍ଟରେ ତାଙ୍କ ଆଶ୍ରମ ଜୀବନ ବିଷୟରେ ଯେତିକି ପାରିବି, କିମ୍ବା ତାଙ୍କ ଆଶ୍ରମ ଜୀବନ ବିଷୟରେ ସିଏ ଯୋଉଠି ଯାହା ଲେଖିଛନ୍ତି କିମ୍ବା କହିଛନ୍ତି, ଯେତିକି ମୁଁ ସଂଗ୍ରହ କରିଛି ତା ଭିତରୁ ଯେତିକି ସମୟ ହବ ଆପଣମାନଙ୍କୁ କହିବି। ତେଣୁ ଆରମ୍ଭ କରିବା। ଆଉ ମୁଁ ପ୍ରଥମରୁ କହୁଛି, ମତେ କ୍ଷମା କରିଦେବେ, ମୁଁ ମୋଟେ ପ୍ରଫେସନାଲ ସ୍ପିକର ନୁହଁ, ମୁଁ ଗୋଟେ ବ୍ୟାଙ୍କରେ ଚାକିରି କରିଥିବା ଜଣେ ସାଧାରଣ ଲୋକ। ଆରମ୍ଭ କରିବା। ମନୋଜ ଦାସଙ୍କର ଆକ୍ଚୁଆଲି ଜନ୍ମ ହଉଛି 1934 ମସିହା ଫେବୃଆରୀ 27 ତାରିଖରେ, ଆଉ ଭୋଗରାଇରେ ଶଙ୍ଖାରୀ ଗ୍ରାମରେ। ତାଙ୍କ ଗାଁଟା ସମୁଦ୍ର କୂଳର ଶେଷ ଗ୍ରାମ, ମାନେ ଭାରତ ଭୂମିର ଶେଷ ଗ୍ରାମ। ତାଙ୍କ ଘର ପରେ ପରେ ସମୁଦ୍ର। ତେଣୁ ଛୁଆ ବେଳୁ ସିଏ ସମୁଦ୍ର ଦ୍ଵାରା ଅନୁପ୍ରାଣିତ ହେଇଥିଲେ। ସେଠିକାର ଯୋଉ ବାଲି, ବିଭିନ୍ନ ବୁଦା, କୋଳି ଆଉ ସେ ଯୋଉ ପ୍ରାକୃତିକ ପରିବେଶ ଗ୍ରାମର, ସେଇ ଭିତରେ ସିଏ ବଢିଥିଲେ। ଆଉ ସିଏ ଗୋଟେ ସ୍ୱଚ୍ଛଳ ପରିବାରର ପୁଅ ଥିଲେ। ତାଙ୍କ ବାପା ଜଣେ ଜମିଦାର ଥିଲେ। ସିଏ 3 ଭଉଣୀ ଆଉ 2 ଭାଇ ଥିଲେ, ଆଉ ଇଏ ସର୍ବକନିଷ୍ଠ ଥିଲେ। ସିଏ ଗୋଟେ ଜାଗା ଲେଖିଛନ୍ତି ଯେ ମୁଁ 5 ବର୍ଷ ପର୍ଯ୍ୟନ୍ତ ମା ପାଖରୁ କ୍ଷୀର ପିଉଥିଲି, ଆଉ ଯେତେବେଳେ ଜଣେ ଶିକ୍ଷକ ମତେ ମନା କଲେ, ମୁଁ କହିଲି ମୁଁ କଣ ତମ ମା ପାଖରୁ କ୍ଷୀର ପିଉଛି? ମାନେ ମୋର କହିବା କଥା ଯେ ସେ କେତେ ଗେହ୍ଲାରେ ବଢିଥିଲେ ତାଙ୍କ ଘରେ। ଆଉ ସେତେବେଳେ ତାଙ୍କ ବଡ ଭଉଣୀ ଯିଏ ତାଙ୍କଠୁ 10 ବର୍ଷ ବଡ ଥିଲେ, ସିଏ ଲେଖିଛନ୍ତି ଗୋଟେ ଜାଗାରେ, ସିଏ ବି ମୋ ମା ଭଳିଆ ଥିଲା। ତେଣୁ ସେଭଳିଆ ଗୋଟେ ସ୍ୱଚ୍ଛଳ ପରିବାରରେ ସିଏ ଜନ୍ମ ହେଇକି ସେ ବଢିଥିଲେ ଛୁଆବେଳେ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ। ତାପରେ ତାଙ୍କ ଗାଁରେ ଏଇ ଯୋଉ ଗୋଟେ ବାତ୍ୟା ହେଲା, ସେ ସମୟରେ ଉତ୍ତର ବାଲେଶ୍ୱର ଆଉ ମେଦିନପୁରରେ ବହୁତ କ୍ଷତି ହେଲା। ଆଉ ତାପରେ ସେ ଅଞ୍ଚଳରେ ବାତ୍ୟା ହେଇକି ଯେତେବେଳେ ଧାନ ଫସଲ ଉଜୁଡିଗଲା, ତାପରେ ମରୁଡି ପଡିଗଲା। ଆଉ ସେତେବେଳେ ବ୍ରିଟିଶ ସମୟ, ବ୍ରିଟିଶ ସମୟରେ ସେତେବେଳେ ତ ଆମ ଭଳିଆ ଆଉ ଏତେ ସୁଯୋଗ ନଥିଲା, ସରକାର ସାହାଯ୍ୟ କରୁନଥିଲା, ଲୋକମାନେ ଖାଇବାକୁ ପାଇଲେନି, ଲୋକମାନେ ବହୁତ ମରିଗଲେ। ସିଏ ଲେଖିଛନ୍ତି ଯେ ସିଏ ଯେତେବେଳେ ସ୍କୁଲକୁ ଚାଲି ଚାଲିକି ଯାଉଥିଲେ, ସେ ଦେଖିଛନ୍ତି ଲୋକ ରାସ୍ତାରେ ପଡିକି ଛଟପଟ ମାନେ ମରିଯାଇଥିବା ଶବ ପଡିଥିବାର ଦେଖିଛନ୍ତି। ଯୋଉ ଛତ୍ର ଖୋଲା ହଉଥିଲା, ସେ ଛତ୍ରକୁ ଗୋଟେ ବୁଢା ବୁଢୀ, ସେ ସ୍କୁଲକୁ ଗଲାବେଳେ ସେ ଦେଖୁଛନ୍ତି ଗୋଟେ ବୁଢା ବୁଢୀ ଘୁଷୁରି ଘୁଷୁରିକି ଯାଉଛନ୍ତି ସେଠିକି ଖାଇବା ପାଇଁ, ଆଉ ସ୍କୁଲରୁ ଫେରିଲା ବେଳକୁ ଦେଖୁଛନ୍ତି ସେ ମରିକି ପଡିଛନ୍ତି। ତ ଏଇଭଳିଆ ଗୋଟେ ଦୁସ୍ଥ ଅବସ୍ଥା ତାଙ୍କର ଯୋଉ ଚାଇଲ୍ଡହୁଡକୁ, ତାଙ୍କର ଯୋଉ ପିଲା ସମୟର କୁ ବହୁତ ଭାବରେ ପ୍ରଭାବିତ କଲା। ସିଏ ମନେ ମନେ ଭାବିଲେ ଯେ ମଣିଷ ଏତେ କଷ୍ଟ କାହିଁକି ପାଉଛି, ମଣିଷ ଏତେ କଷ୍ଟ କାହିଁକି ପାଉଛି। ସେଇ ସମୟରେ ତାଙ୍କ ଭିତରେ କୋଶ୍ଚିନ୍ଟା ଆସିଲା, ଏତେ ଦୁଃଖ କାହିଁକି, ଏତେ ଲୋକ କ୍ଷୁଧା ଭିତରେ କାହିଁକି ରହୁଛନ୍ତି? ଏଇ ବିଷୟରେ ସିଏ ଚିନ୍ତା କରିକି ତାଙ୍କ ଭିତରେ ସେଇଟା ଆନ୍ଦୋଳିତ ହେଲା। ଆଉ ତାରି ଭିତରେ ତାଙ୍କ ଘରକୁ ଦିଥର ଡକାୟତ ମାନେ ଆକ୍ରମଣ କଲେ। ପ୍ରଥମ ଥର ତାଙ୍କ ବାପାଙ୍କୁ ବାନ୍ଧିକି ତାଙ୍କ ଘରେ ଯେତେ ସୁନା ଗହଣା ସବୁ ଥିଲା, ଯେତେ ସମ୍ପତ୍ତି ଥିଲା ସବୁ ନେଇଗଲେ। ଦ୍ୱିତୀୟ ଥର ତାଙ୍କ ମା ଯେହେତୁ କୋର୍ଟରେ ସାକ୍ଷୀ ଦେଉଥିଲେ ଡକାୟତ ମାନଙ୍କ ବିରୁଦ୍ଧରେ, ତାଙ୍କ ମାଙ୍କୁ ମାରିବା ପାଇଁ ସିଏ ଆସିଥିଲେ ଡକାୟତ ମାନେ। କିନ୍ତୁ ସିଏ ମନୋଜ ଦାସ ଗୋଟେ ଜାଗାରେ ଲେଖିଛନ୍ତି ଯେ ଆଙ୍କୁ ବସନ୍ତ ରୋଗ ହେଇଥାଏ ଆଉ ସିଏ ଖଟ ଉପରେ ଶୋଇଥାନ୍ତି, ତାଙ୍କ ମା ତାଙ୍କୁ ନିମ ଡାଳରେ ବିଞ୍ଚଣାରେ ବିଞ୍ଚି ଦଉଥାନ୍ତି। ହଠାତ୍ କିନି ତାଙ୍କର ସେ ଯୋଉ ରୁମରେ ଥିଲେ ସେ କବାଟକୁ ଆସିକି ଧକ୍କା ଦେଲେ ସେମାନେ କାଠ ଗଣ୍ଡିରେ। ସେ କହୁଛନ୍ତି ଯେ ସେତେବେଳେ ତାଙ୍କ ମା, ସେମାନେ ଡାକ ପକଉଥାନ୍ତି ଡକାୟତ ମାନେ ତାଙ୍କ ମାଙ୍କୁ ଯେ ତମେ ବାହାରକୁ ପଳେଇ ଆସ, ଆମେ ତମକୁ ମାରିଦେଇକି ପଳେଇବୁ, ଆମର ଏଥର ସେକେଣ୍ଡ କିଛି ଆମର ଆଜେଣ୍ଡା ନାହିଁ। ମାନେ ତ ତାଙ୍କ ମା ଆଙ୍କୁ କହିଲେ ଯେ ତୁ ସେପଟେ ଯୋଉ ବାରିପଟେ ତାଙ୍କ ଯୋଉ ଶ୍ରୀକୃଷ୍ଣ ଅଛନ୍ତି, ଶ୍ରୀକୃଷ୍ଣଙ୍କ ମନ୍ଦିର ତାଙ୍କ ଦାଦାଙ୍କର ଅଛି, ତାଙ୍କୁ ତୁ ଡାକେ, ତାଙ୍କୁ ପ୍ରାର୍ଥନା କର। ଆଉ ସିଏ ତାଙ୍କ ମା ଆଉ ଜଣେ ବୁଢୀ ଲୋକ ତାଙ୍କର ଯୋଉ ଥିଲେ, ସେମାନେ ସେ କବାଟଟାକୁ ଏମିତି ପେଲିକି ଧରିଥାନ୍ତି, ସେପଟୁ ମାଡ଼ ହଉଥାଏ କାଠରେ। ସିଏ କହିବା କଥା ଯେ ମୁଁ ଜୀବନ ବିକଳରେ ଶ୍ରୀକୃଷ୍ଣଙ୍କୁ ଡାକ ପକଉଥିଲି, ଆଉ ଶେଷ ଅର୍ଗଳ ଫିଟିବା ପାଇଁ ଆଉ ଗୋଟେ ସେକେଣ୍ଡ ବାକି ଅଛି, ସେତେବେଳେ ଗାଁ ଲୋକମାନେ ପଳେଇ ଆଇଲେ ଆଉ ସେ ଡକାୟତ ମାନେ ତାପରେ ସେଠୁ ପଳେଇଲେ। ଆଉ ତାପରେ ସେଇଠି ମନୋଜ ଦାସ କହୁଛନ୍ତି ଯେ ବହୁତ ବର୍ଷ ପରେ ଯେତେବେଳେ ମୁଁ ନାସ୍ତିକରୁ ଆସ୍ତିକ ହେଲି, ସେତେବେଳେ ମତେ ମା କହିଲେ ଯେ ସିଏ ଦେଖିଥିଲେ ଯେ ଗୋଟେ ନୀଳବର୍ଣ୍ଣର ଦ୍ୱିତି ସେମାନଙ୍କୁ ସେତେବେଳେ ସେ କବାଟ ପାଖରେ ରହିଥିଲା, ତାଙ୍କୁ ପ୍ରୋଟେକ୍ସନ ଦେଇଥିଲା। ଶ୍ରୀକୃଷ୍ଣଙ୍କ ଉପରେ ଲେଖିବାକୁ ଗଲାବେଳେ ମନୋଜ ଦାସ ସେ କଥା ବର୍ଣ୍ଣନା କରିଛନ୍ତି। ଯାହା ହଉ, ଗୋଟେ ଛୋଟ ପିଲା ସେ ଦୁଇଥର ଡକାୟତ ମାନଙ୍କର ଆକ୍ରମଣ ଦେଖିଲା, ପାଖରେ ମରୁଡି ପଡିଥିବାର ଦେଖିଲା, ଲୋକମାନେ ମରିଯାଉଥିବାର ଦେଖିଲା, ଲୋକମାନେ ଛତ୍ରକୁ ଯାଉଥିବାର ଦେଖିଲା। ଏଇ ସବୁ ବିରୋଧାତ୍ମକ ପରିସ୍ଥିତି ଦେଖିବା ଭିତରେ ସିଏ ଦଶମ ଶ୍ରେଣୀରେ ଆମର ବାଲେଶ୍ୱର ଜିଲ୍ଲା ସ୍କୁଲରେ ଷ୍ଟୁଡେଣ୍ଟ ହେଲେ। ତାଙ୍କ ଭାଇ ସେତେବେଳେ ଲେକ୍ଚରସିପ କରୁଥିଲେ ଫକୀରମୋହନ କଲେଜରେ। ତ ତାଙ୍କ ଭାଇ ହଉଛନ୍ତି ମନ୍ମଥନାଥ ଦାସ, ପ୍ରଖ୍ୟାତ ଐତିହାସିକ। ତ ଯେତେବେଳେ ସିଏ ବାଲେଶ୍ୱରରେ ଆସିକି ତାଙ୍କ ଭାଇଙ୍କ ପାଖରେ ରହିଲେ, ସିଏ ସେଇ ଯୋଉ ଛୁଆବେଳର ଯୋଉ ଯେ ମଣିଷ କାହିଁକି ଦୁଃଖ ପାଉଛି ଆଉ କାହିଁକି କେମିତି ଏ ଦୁଃଖ ଦୂର ହବ, ତାର ସଲ୍ୟୁସନରେ ତାକୁ କମ୍ୟୁନିଜିମଟା ସବଷ୍ଟିଚ୍ୟୁଟ ଦେଖାଗଲା। ଯେ ସେତେବେଳେ ସେ ସମୟରେ ଯୋଉ ତତ୍କାଳୀନ ବାଲେଶ୍ୱରର ଯୋଉ ଛାତ୍ର ନେତାମାନେ ଥିଲେ, ସେମାନଙ୍କ ପ୍ରଭାବରେ ଆସିକି ସିଏ ଦଶମ ଶ୍ରେଣୀରେ ହିଁ କମ୍ୟୁନିଜିମ ଭିତରେ କମ୍ୟୁନିଜିମରେ ଜଏନ କଲେ, କମ୍ୟୁନିଷ୍ଟ ହେଇଗଲେ। ତାପରେ ସିଏ ଦଶମ ଶ୍ରେଣୀ ପରେ ସିଏ ଯେତେବେଳେ କଲେଜରେ ପଢିଲେ, ସେ କମ୍ୟୁନିଷ୍ଟ ମାନେ ଓଡ଼ିଶା କମ୍ୟୁନିଷ୍ଟ ପାର୍ଟି ଯୋଉ ସେତେବେଳେ ଥିଲା ତାର ଗୋଟେ ସକ୍ରିୟ ମେମ୍ବର ହେଲେ। ଯୋଉ ସେ ଭାବିଲେ ଯେ ଯୋଉ ସାମ୍ୟବାଦ ଯୋଉ ଫିଲୋସଫି ଯେ ସମସ୍ତେ ସମାନ, ସେ ଯେତେବେଳେ ପ୍ରତିଷ୍ଠା ହେଇଯିବ ସେତେବେଳେ ଆମର ପୃଥିବୀରୁ କଣ ହବ ନା ଦୁଃଖ, ଯୋଉ ଦାରିଦ୍ର୍ୟ ସବୁ ପ୍ରକାର ମିଟିଯିବ।
ତ ତାପରେ ସିଏ କଣ କଲେ ନା, ଯେତେବେଳେ ଫକୀରମୋହନ କଲେଜରେ ସିଏ ପଢିଲେ, ସିଏ ଛାତ୍ର ଯେହେତୁ କମ୍ୟୁନିଷ୍ଟ, ସେ ଛାତ୍ର ରାଜନୀତି ଭିତରେ ଆକ୍ଟିଭ ହେଲେ। ଛାତ୍ର ରାଜନୀତି ଭିତରେ ଆକ୍ଟିଭ ହେଇକି ସିଏ କଣ କଲେ ନା, ତାଙ୍କର ସେକେଣ୍ଡ ଇୟରରେ ସିଏ ଫକୀରମୋହନ କଲେଜର ପ୍ରେସିଡେଣ୍ଟ ହେଲେ, ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ହେଲେ, ଥାର୍ଡ ଇୟର ଷ୍ଟୁଡେଣ୍ଟକୁ ହରେଇକି। ପ୍ରଥମ ଥର ପାଇଁ କି ଗୋଟେ କଲେଜ ଷ୍ଟୁଡେଣ୍ଟ, ସେକେଣ୍ଡ ଇୟରର ଷ୍ଟୁଡେଣ୍ଟ ଥାର୍ଡ ଇୟର ଷ୍ଟୁଡେଣ୍ଟକୁ ହରେଇକି ପ୍ରେସିଡେଣ୍ଟ ହେଲା କଲେଜର। ତାପରେ ସେ ପୁରୀ କଲେଜକୁ ଗଲେ, ଯାହା ହଉ। ତାପରେ ସେ ଲ ପଢିଲେ ଆସିକି ମଧୁସୂଦନ ଲ କଲେଜରେ, ସେତେବେଳେ କଟକରେ। ସେଠି ସିଏ ଅନକଣ୍ଟେଷ୍ଟେଡ ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କ ଏଗନେଷ୍ଟରେ କେହି ଠିଆ ହେଇନଥିଲେ। ସେତେବେଳେ ସେ ଯୋଉ ସୀମା ଆନ୍ଦୋଳନ ହେଇଥିଲା, ସେଥିପାଇଁ ସେ ଜେଲ ଯାଇଥିଲେ। ପିକେଟିଂ କରିବା, ଆନ୍ଦୋଳନ କରିବା, ଏଠି ଏଇ ସବୁ କାମ ଭିତରେ ସିଏ ଇନଭଲଭ ଥିଲେ ଆଜ ଏ ଷ୍ଟୁଡେଣ୍ଟ। ସିଏ ପାଠ କମ ପଢିକି ଏପଟେ ଯୋଉ କମ୍ୟୁନିଷ୍ଟ ବାଟ ଦେଇକି ସିଏ କେମିତି ଲୋକଙ୍କ ଭିତରେ ସାମ୍ୟବାଦ ପ୍ରତିଷ୍ଠା ହବ ସେ ବିଷୟ ସେଥିପାଇଁ ସେ ବହୁତ ଉଦ୍ଗ୍ରୀବ ଥିଲେ। ଯାହା ହଉ, 1955 ମସିହାରେ ସେ ବାନ୍ଦୁଙ୍ଗରେ ଗୋଟେ କମ୍ୟୁନିଷ୍ଟ ଛାତ୍ର ସଂଘର ଗୋଟେ ଆନ୍ତର୍ଜାତିକ ସମ୍ମିଳନୀ ହଉଥିଲା। ସେଠିକି ସିଏ ଭାରତର ରିପ୍ରେଜେଣ୍ଟେଟିଭ ହେଇକି ଯାଇଥିଲେ। ସେଠିକି ଗଲା ପରେ ସିଏ ଇଣ୍ଡୋନେସିଆର ଯିଏ କମ୍ୟୁନିଷ୍ଟ ପାର୍ଟିର ଯିଏ ହେଡ, ତାଙ୍କ ସହିତ ଗୋଟେ ଗୁପ୍ତ ଭାବରେ ଯାଇକି ଦେଖା କଲେ। ସେତେବେଳେ ଷ୍ଟାଲିନଙ୍କର ଅତ୍ୟାଚାର ବଢି ଯାଇଥିଲା ରୁଷିଆରେ। ଆଉ ଏମାନେ ସମସ୍ତେ ଯୋଉମାନେ ଓଡିଶାରେ ଥିଲେ, ସେମାନେ ସବୁ ଓଡିଶା ମାନେ ଭାରତ ସାରା ପୃଥିବୀର ଯୋଉ କମ୍ୟୁନିଷ୍ଟ ନେତାମାନେ ଥିଲେ, ସେମାନେ ଷ୍ଟାଲିନ କି ଭଗବାନ ଭଳିଆ ମାନୁଥିଲେ। ସିଏ ତାଙ୍କୁ ପଚାରିଲେ, ମନୋଜ ଦାସ ପଚାରିଲେ ଯେ ସେ ପ୍ରକୃତରେ କଣ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଷ୍ଟାଲିନ? ସେଠୁ ସିଏ ଲୋକ ତିନିଥର ମୁଣ୍ଡରେ ହାତ ମାରିଲେ, ମାନେ ସେ କଥା କହିବା ଭିତରେ। ତାପରେ ସିଏ ରିଏଲାଇଜ କଲେ, ଆରେ କମ୍ୟୁନିଜିମ ତ ପ୍ରକୃତରେ ବାଟ ନୁହଁ, ଯୋଉ ଦୁଃଖ କଷ୍ଟରୁ ମୁକ୍ତି ପାଇବା, ସେଇଟା ବର୍ତ୍ତମାନ ଗୋଟେ ଅଟୋକ୍ରାଟିକ ହେଇଗଲା। ଷ୍ଟାଲିନ ଅତ୍ୟାଚାର କଲେ ଲୋକମାନଙ୍କ ଉପରେ, ଯାହାଙ୍କୁ ଏମାନେ ଭଗବାନ ଭଳିଆ ମାନୁଥିଲେ କମ୍ୟୁନିଷ୍ଟ ହେଇକି। ତାପରେ ସିଏ ଓଡିଶା ଆସିଲେ, ଆସ୍ତେ ଆସ୍ତେ କମ୍ୟୁନିଜିମରୁ ସେ ହଟିଗଲେ। ଲର ଲାଷ୍ଟ ଇୟରରେ ସିଏ ୱିଡ୍ର କରିନେଲେ, ଲ ଆଉ ପଢିଲେ ନାହିଁ। ତାପରେ ଇଂଲିଶ ପିଜି କଲେ ଆମର ରେଭେନ୍ସା କଲେଜରେ। ଇଂଲିଶ ପିଜି, ମୁଁ ଏପର୍ଯ୍ୟନ୍ତ ତାଙ୍କ ସାହିତ୍ୟ ଜୀବନ କଥା ଆଡକୁ ଯାଇନି। ଇଂଲିଶ ପିଜି କଲାବେଳେ ସିଏ ସାହିତ୍ୟ କ୍ଷେତ୍ରରେ ଏତେ ଫେମସ ହେଇସାରିଥିଲେ ଯେ ସେ ଗୋଟେ ଜାଗାରେ ଲେଖିଛନ୍ତି ଯେ ସେ ଇଂଲିଶର ସେକେଣ୍ଡ ଇୟର ପିଜିର ପରୀକ୍ଷା ଦଉଥାନ୍ତି, ପାଖରେ ଗୋଟେ ଓଡିଆ ପିଜି କରୁଥିବା ପିଲାଟେ ବସିଥାଏ, ପରୀକ୍ଷା ଦଉଥାଏ। ସିଏ ପରୀକ୍ଷା ସରିଲା ପରେ କହିଲା, ମନୋଜ, ଆଧୁନିକ ଲେଖକ ମାନଙ୍କ ବିଷୟରେ ଲେଖିଲା ବେଳେ ତୋ ବିଷୟରେ 2 ପେଜ ଲେଖିଦେଲି। ଆପଣ ଚିନ୍ତା କରନ୍ତୁ, ସେତେବେଳେ ସେ ଲେଖକ ହିସାବରେ ଏତେ ଫେମସ ହେଇସାରିଥିଲେ ଯେ ଗୋଟେ PG student, Odia PG student ତାର ଲାଷ୍ଟ ଇୟରର ଏକ୍ଜାମ ପେପରରେ ତା ସାଇଡରେ ବସିଥିବା ଗୋଟେ ଷ୍ଟୁଡେଣ୍ଟ ବିଷୟରେ, ତା ସାଙ୍ଗ ବିଷୟରେ 2 ପେଜ ଲେଖୁଛି। ମୁଁ ସେ ଏପର୍ଯ୍ୟନ୍ତ ସାହିତ୍ୟ ପାଖକୁ ଯାଉନି, ମାନେ ଗୋଟେ ଏକ୍ଜାମ୍ପଲ କହୁଛି। ତାପରେ ସେ ଇଂଲିଶରେ ପିଜି କଲା ପରେ ସେତେବେଳେ ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ କେମିତି ଏଇଟା କମ୍ୟୁନିଜିମ ତ ଆମର ମଣିଷକୁ ଦୁଃଖରୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବାଟ ନୁହଁ, କଣ ବାଟ, ଏଇଟା ତାଙ୍କ ଭିତରେ ଥାଏ। ପିଜି ସରିଲା ପରେ ସିଏ ଖ୍ରାଇଷ୍ଟ କଲେଜରେ ଲେକ୍ଚରସିପ କଲେ, ଇଂଲିଶରେ ଇଂରାଜୀ ଅଧ୍ୟାପକ ହେଲେ ଖ୍ରାଇଷ୍ଟ କଲେଜରେ। ଖ୍ରାଇଷ୍ଟ କଲେଜରେ ଲେକ୍ଚରସିପ କରିବା ସମୟରେ ତାଙ୍କ ଶଳା ବିଶ୍ୱମ୍ବର ସାମନ୍ତ ସିଏ ପଣ୍ଡିଚେରୀ ଆସିଲେ, ଆଉ ସିଏ ଦେଖିକି ଗଲେ ଯେ ଶ୍ରୀମା ବୋଲି ଜଣେ ଅଛନ୍ତି। ଆଉ ସିଏ ଯାଇକି କହିଲେ ଯେ ନାଇଁ, ଏମିତି ଅତିମାନସ ଶକ୍ତି ଅବତରଣ କରିବା ନିଶ୍ଚିତ। ଆଉ ସିଏ ଶ୍ରୀମାଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କଲେ ମନୋଜ ଦାସଙ୍କ ପାଖରେ। ତାପରେ ସେଇ ସମୟରେ ସମ୍ ଦାସ, ତାଙ୍କ ନାଁ ମୋର ମନେ ପଡୁନି, ସିଏ କ୍ୟାଣ୍ଟନମେଣ୍ଟ ରୋଡରେ ପ୍ରଥମ ପାଠଚକ୍ର ଯୋଉ ଓଡିଶାର, ସେଇଟା ସିଏ କରୁଥିଲେ। ସେଠି ସିଏ ମନୋଜ ଦାସଙ୍କ ସହିତ ପରିଚୟ ହେଲେ। ମନୋଜ ଦାସକୁ ସିଏ କହିଲେ ଯେ ତମେ ଲାଇଫ ଡିଭାଇନ ଉପରେ ଆସିକି କିଛି କୁହ, ବା ଲାଇଫ ଡିଭାଇନ ପଢିକି। ସେ ଲେକ୍ଚରସିପ କରୁଛନ୍ତି, ସିଏ ସେ ପାଠଚକ୍ରରେ ଯୋଗ ଦେଇକି ପ୍ରଥମେ ଲାଇଫ ଡିଭାଇନ ଉପରେ ସିଏ କହିଥିଲେ। ତାପରେ ସେ ଆସ୍ତେ ଆସ୍ତେ ଶ୍ରୀ ଅରବିନ୍ଦଙ୍କୁ ଜାଣିଲେ। ଆଉ ସେଇ ସମୟରେ ସିଏ ତାଙ୍କର ଯୋଉ ବିଶ୍ୱମ୍ବର ସାମନ୍ତଙ୍କ ଭଉଣୀ ଯୋଉ ରତ୍ନମାଳୀ ଜେମା, ଆଉ ସେ ଯୋଉ ସାମନ୍ତ ଯିଏ କୁଜଙ୍ଗଗଡର ରାଜା, ତାଙ୍କ ଝିଅ ଯୋଉ ଆମର ପ୍ରତିଜ୍ଞା ଦେବୀଙ୍କି ବାହା ହେଇଥିଲେ। ସେମାନଙ୍କର ଗୋଟେ ପୁଅ ହେଇକି ସିଏ ମରିଗଲା ପିଲାଟି 21 ଦିନରେ। ସିଏ SCB medical କଲେଜରେ ସେ ଛୁଆଟି ମରିଗଲା, ଯୋଉଦିନ ତାର 29 ଦିନରେ। ତାପରେ ସେ ମା ସ୍ୱାମୀ ସ୍ତ୍ରୀ ସେଇ ଆସିଥିଲେ ଶ୍ରୀମାଙ୍କୁ ଦେଖିବା ପାଇଁ ପଣ୍ଡିଚେରୀ। ସେମାନେ ଯେତେବେଳେ ଆସିକି ପଣ୍ଡିଚେରୀ ପ୍ରଥମେ ଶ୍ରୀମାଙ୍କୁ ଦେଖିଲେ, ଠିକ କଲେ ସ୍ୱାମୀ ସ୍ତ୍ରୀ ସେଇ ଶ୍ରୀମାଙ୍କୁ ପ୍ରଥମେ ଦେଖିଲା ପରେ ଯେ ନାଇଁ, ଆମେ ଏଇ ଆଶ୍ରମରେ ହିଁ ରହିଯିବା, ଆମର ଯୋଉ ଭବିଷ୍ୟତର ଜୀବନ ଏ ଆଶ୍ରମରେ ଏଇ ଆଧ୍ୟାତ୍ମିକ ଜୀବନ ହେଇକି କଟୁ। ଆଉ ମନୋଜ ଦାସ ଯେତେବେଳେ ଲାଇଫ ଡିଭାଇନ ପଢିଲେ ଆଉ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ପଢିବା ଆରମ୍ଭ କଲେ, ସେତେବେଳେ ସେ ରିଏଲାଇଜ କଲେ ଯେ ମଣିଷକୁ ଆକ୍ଚୁଆଲି ଦୁଃଖ ଯନ୍ତ୍ରଣାରୁ ମୁକ୍ତି କରିବା ପାଇଁ ତାର କନସିୟସନେସ ର ଗ୍ରୋଥ ହବା ଦରକାର। ଆଉ କନସିୟସନେସ ଯଦି ଉନ୍ନତ ନ ହବ, ସେ ଯେତେ ଚେଷ୍ଟା କଲେ ବି ସିଏ ସେମିତି ହେଇକି ନିଚ ମାନେ କଷ୍ଟ ପାଇବ ହିଁ ପାଇବ। ତେଣୁ ସିଏ ତାଙ୍କୁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫିଟା ସେତେବେଳେ ଲାଗିଲା ଯେ ନାଇଁ, ଇଏ ହଉଛି ଠିକ ଯୋଗ ଆଉ ଦର୍ଶନ, ଯାହା ଦ୍ୱାରା କି ମଣିଷ ମୁକ୍ତି ମାନେ ଉନ୍ନତ ହେଇପାରିବ। ଆଉ ତାର ଯୋଉ ଛୁଆବେଳେ ଯୋଉ ତାଙ୍କ ମନରେ ଯୋଉ ଆସିଥିଲା ଯେ ନାଇଁ, ଦୁଃଖ କଷ୍ଟ ଯନ୍ତ୍ରଣାରୁ କେମିତି ମୁକ୍ତି ପାଇବ, ସେଇଟା ତାଙ୍କୁ ଲାଗିଲା ଯେ ନାଇଁ, ଏଇ ବାଟଟା ହିଁ ଠିକ। ଶ୍ରୀ ଅରବିନ୍ଦଙ୍କ ଫିଲୋସଫିଟା ହିଁ ତାଙ୍କୁ ଠିକ ଭଳିଆ ଲାଗିଲା। ତାପରେ ସେ ଗୋଟେ ଜାଗାରେ ଗୋଟେ ସାକ୍ଷାତକାରରେ ଲେଖିଛନ୍ତି ଯେ ଆପଣ ଯେତେବେଳେ ଶ୍ରୀମାଙ୍କୁ ପ୍ରଥମେ ଦେଖିଲେ ସେତେବେଳେ ଆପଣଙ୍କୁ କେମିତି, ମାନେ କୋଶ୍ଚିନ୍ ଥିଲା ଯେ ଫେବୃଆରୀ 21 ହେଲା ଶ୍ରୀମାଙ୍କ ଜନ୍ମ ଦିବସ, ପୃଥିବୀବ୍ୟାପୀ ଅସୁମାରୀ ନରନାରୀ ତାଙ୍କୁ ଦିବ୍ୟ ଜନନୀ ଭାବେ ଦେଖନ୍ତି, ଆପଣଙ୍କ ଅନୁଭୂତି କଣ? ସେ ଉତ୍ତରରେ କହୁଛନ୍ତି, ଏଇଟା ସମାଜର ଇଣ୍ଟରଭ୍ୟୁ, ସେ ଉତ୍ତରରେ କହୁଛନ୍ତି ଯେ ମୋର ଅନୁଭୂତି କଣ, ଆପଣ ଏ ପ୍ରଶ୍ନଟି ପଚାରିବା ମାତ୍ରେ ପ୍ରଥମେ ଯେଉଁ ସ୍ମୃତି ଜାଗରିତ ହେଉଛି ତାହା ଜୀବନର ପ୍ରଥମ ଦର୍ଶନର ବିସ୍ମୟ। 1963 ମସିହାରେ ଫେବୃଆରୀ 21 ତାରିଖ କଥା, ପ୍ରାୟ ସୂର୍ଯ୍ୟାସ୍ତ ବେଳେ ଶ୍ରୀମା ଆଶ୍ରମର ତ୍ରିତଳ ଟେରାସରେ ଦେଖାଦେଲେ। ମୁଁ ପୂର୍ବରୁ ମନରେ କୌଣସି କଳ୍ପନା ଜଳ୍ପନା ନେଇ ତଳେ ଠିଆ ହୋଇନଥିଲି। ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଦର୍ଶନର ଅଭିନବତ୍ୱ ମୋତେ ଚମତ୍କୃତ କରିଥିଲା। ସେ କିନ୍ତୁ ସ୍ଥୂଳ ଶରୀରରେ ନଥିଲେ। ଚେତନା ଜଗତରେ ତାଙ୍କର ସେହି ଦୁଃସାହସିକ ଅଭିଯାତ୍ରାରେ ଯିଏ ଥିଲେ ଏକମାତ୍ର ସହଯାତ୍ରୀ, ତାଙ୍କୁ ଅନ୍ୟ ସହସ୍ର ମଣିଷଙ୍କ ସହ ଦୂରରୁ ନୀରବରେ ଶ୍ରଦ୍ଧାଞ୍ଜଳି ଦେବା ହିଁ ଥିଲା ମୋର ଉଦ୍ଦେଶ୍ୟ। ଶ୍ରୀମାଙ୍କୁ ଦେଖିଲି। ସରଳ ଭାଷାରେ କହିଲେ, ପ୍ରଥମେ କେତେ ସେକେଣ୍ଡ ମୁଁ ମୋ ନିଜ ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ଗୋଟିଏ ମାନବିକ ମୁଖମଣ୍ଡଳରେ ଏତେ ସୌନ୍ଦର୍ଯ୍ୟର ବିକାଶ ସମ୍ଭବ ହୋଇପାରେ? ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ମହିମା, ଚନ୍ଦ୍ରମାର ସ୍ନିଗ୍ଧତା, ଦୂର ଦିଗନ୍ତର ଉଦାସ ନିର୍ଜନତା, ମହାକାଶର ବ୍ୟାପ୍ତି, ସେ ସୌନ୍ଦର୍ଯ୍ୟରେ ଥିଲା ଏ ସମସ୍ତ ବିଭବର ସମାବେଶ। କବିତା ଲେଖୁନାହିଁ, ନିଜ ଦୃଷ୍ଟିରେ ପାଇଥିବା ଐଶ୍ୱର୍ଯ୍ୟକୁ ଭାଷାରେ ଅଭିବ୍ୟକ୍ତି କରୁଛି ମାତ୍ର। ଇଏ ହଉଛି ମନୋଜ ଦାସ ଯେତେବେଳେ ପ୍ରଥମେ ଶ୍ରୀମାଙ୍କୁ ଦେଖିଲେ ସେତେବେଳେ ତାଙ୍କର ଅନୁଭୂତି। ତାପରେ ସିଏ ତାଙ୍କ ସ୍ତ୍ରୀଙ୍କ ସହିତ ଓଡ଼ିଶା ଆସିଲେ। ତାଙ୍କ ଘରେ ଆଲୋଚନା କଲେ ଯେ ନାଇଁ, ଆମେ ସ୍ୱାମୀ ସ୍ତ୍ରୀ ଯାଇକି ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ ଆଶ୍ରମରେ ରହିବୁ ଆଉ ଓଡ଼ିଶାରେ ଆମେ ରହିବୁନି। ସେତେବେଳେ ମନୋଜ ଦାସ ଅଲରେଡି ଗୋଟେ ମାଗାଜିନ୍ ବାହାର କରୁଥିଲେ ଆଉ ସାହିତ୍ୟ କ୍ଷେତ୍ରରେ ବହୁତ ପ୍ରତିଷ୍ଠା ଲାଭ କରିସାରିଥିଲେ, ନିଜେ ଗୋଟେ ପ୍ରେସ୍ ତିଆରି କରିଥିଲେ। ସବୁ ଛାଡଛୁଡ ଦେଇକି ସେ ସ୍ୱାମୀ ସ୍ତ୍ରୀ ପଣ୍ଡିଚେରୀ ପଳେଇଲେ। ଏଇ ପ୍ରସଙ୍ଗରେ ମନୋଜ ଦାସ ଯାହା କହୁଛନ୍ତି ସେଇଟା ଯଦି ମୁଁ ପଢିଦେବି ତାହେଲେ ଆପଣଙ୍କୁ ସୁବିଧା ହବ ବୁଝିବା ପାଇଁ। ଗୋଟେ କୋଶ୍ଚିନ୍ ତାଙ୍କୁ ଅଛି ଯେ ଆପଣ ଛାତ୍ରାବସ୍ଥାରେ କମ୍ୟୁନିଷ୍ଟ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ଜୀବନରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ କେଉଁ ପ୍ରେରଣାରେ ପଣ୍ଡିଚେରୀଠାରେ ଅବସ୍ଥାନ କରିବା ପାଇଁ ମନସ୍ଥ କଲେ? ତାର ଉତ୍ତରରେ ସେ କହୁଛନ୍ତି ଯେ ମୁଁ କମ୍ୟୁନିଷ୍ଟ ଦର୍ଶନରେ ପ୍ରଭାବିତ ହୋଇଥିଲି କୌଣସି ରାଜନୈତିକ ଭବିଷ୍ୟତ ପାଇଁ ନୁହେଁ। ମଣିଷର ଯନ୍ତ୍ରଣା, ଦୁଃଖ ଏସବୁ ମୋତେ ବଡ଼ ବିଚଳିତ କରିଥିଲା। କାରଣ ମୁଁ ଯେତେବେଳେ ଖୁବ୍ କମ୍ ବୟସର ପିଲା, ସେତେବେଳେ ଆମ ଉତ୍ତର ବାଲେଶ୍ୱର ଗୋଟାଏ ଭୟଙ୍କର ଝଡ଼ଝଞ୍ଜା ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥାଏ। ପରେ ପରେ ଦୁର୍ଭିକ୍ଷ ପଡ଼ିଲା। ସେତେବେଳେ ଲୋକଙ୍କର ଯେଉଁ ଅସହାୟ ଅବସ୍ଥା, ମୋତେ ତାହା ବଡ଼ ବିକ୍ଷୁବ୍ଧ କରିଥାଏ। ତାପରେ ପରେ ଯେତେବେଳେ ମୁଁ ବାଲେଶ୍ୱର ଆସିଲି, ବିଭିନ୍ନ ରାଜନୈତିକ ଲୋକଙ୍କର ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଲି। ସେତେବେଳେ ମାର୍କ୍ସବାଦୀ ଚିନ୍ତାଧାରା ମୋତେ ଅନୁପ୍ରାଣିତ କଲା। ମନେ ହୋଇଥିଲା ତାହା ହିଁ ମଣିଷର ଦୁଃଖ ମୋଚନର ଏକମାତ୍ର ଉପାୟ। କ୍ରମେ କ୍ରମେ ଯେତେବେଳେ ନିଜ ଭିତରେ ଚେତନାର ଅଭିବୃଦ୍ଧି ଘଟିଲା, ମୁଁ ବୁଝିଲି ଯେ ମାର୍କ୍ସବାଦୀ ଚିନ୍ତାଧାରାରେ ବହୁତ ସତ୍ୟ ରହିଛି ଠିକ, କିନ୍ତୁ ସେଇଟା ହିଁ ସର୍ବଶେଷ ସତ୍ୟ ନୁହେଁ। କାରଣ ମଣିଷର ଦୁଃଖ ଦୈନ୍ୟ ଏସବୁ କେବଳ ଦୁସ୍ଥ କାରଣ ଯୋଗୁଁ ଘଟେ ନାହିଁ। ତା ପଛରେ ନିଜର ଚେତନା, ନିଜର ବିବର୍ତ୍ତନ ଓ ଇତିହାସ ଏସବୁର ମଧ୍ୟ ବିଶେଷ ଭୂମିକା ଥାଏ। ତେଣୁ ମୋର ସନ୍ଧାନରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହେଲା ବୋଲି କୁହାଯାଇପାରେ। ଆଉ ଯେତେବେଳେ ବିଭିନ୍ନ ଦର୍ଶନ, ବିଭିନ୍ନ ମନସ୍ତାତ୍ତ୍ୱିକ ତତ୍ତ୍ୱ ଏସବୁ ଅଧ୍ୟୟନ କରିବାକୁ ଲାଗିଲି ଏବଂ ସେ ଅଧ୍ୟୟନ ଭିତରେ କ୍ରମେ ଶ୍ରୀ ଅରବିନ୍ଦଙ୍କ ଲେଖାଲେଖି ସହିତ ପରିଚୟ ଘଟିଲା, ସେତେବେଳେ ମୁଁ ବୁଝିଲି ଯେ ମଣିଷ ଏକ ବିକାଶଶୀଳ ଜୀବ ଏବଂ ଦୁଃଖ ଯନ୍ତ୍ରଣା ତାର ମାନସିକ ସ୍ତରର ଗୋଟିଏ ଅବିଚ୍ଛେଦ୍ୟ ଧର୍ମ ବୋଲି କୁହାଯାଇପାରେ। ଯେତେବେଳେ ମନକୁ ସେ ଅତିକ୍ରମ କରି ବିବର୍ତ୍ତନର ଏକ ନୂତନ ପାହାଚରେ ଅତିମାନସ ସ୍ତରରେ ପହଞ୍ଚିବ, ଯେଉଁ ବାଣୀ ଶ୍ରୀ ଅରବିନ୍ଦ ଦେଇଛନ୍ତି, ସେତେବେଳେ ଦୁଃଖବିହୀନ ପୂର୍ଣ୍ଣତା ଦିଗରେ ତାର ସମସ୍ତ ସ୍ୱପ୍ନ ମଧ୍ୟ ସଫଳ ହେବ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ମୁଁ ଅନୁପ୍ରାଣିତ ହେଲି। ତାପରେ ଇଏ ହେଲା ବର୍ତ୍ତମାନ ଗୋଟେ ଫେଜ୍ ସରିଲା, ସେ କମ୍ୟୁନିଜିମରୁ ଆଶ୍ରମକୁ ପଳେଇ ଆସିଲେ। ଧରନ୍ତୁ ଏଇଠି ଗୋଟେ ବଢିଆ କଥାଟାଏ ଅଛି ଯେ ସିଏ ତାଙ୍କ ବାପାଙ୍କୁ ଭେଟିବାକୁ ଗଲେ। ଯେତେବେଳେ ସେ ଆଶ୍ରମକୁ ଆସିବେ ବୋଲିକି ଘରେ ଡିସାଇଡ ହେଲା, ତାଙ୍କ ବାପା ଖବରକାଗଜରୁ ଜାଣିଲେ। ଖବରକାଗଜରେ ଯେତେବେଳେ ବାହାରିଲା ଯେ ଏମିତି ଜଣେ ଓଡ଼ିଶାର ବିଶିଷ୍ଟ ଲେଖକ ବର୍ତ୍ତମାନ ଓଡ଼ିଶାକୁ ସବୁଦିନ ପାଇଁ ଛାଡ଼ି ଦେଇକି ପଳଉଛନ୍ତି, ଆଉ ତା ଦ୍ୱାରା ସାହିତ୍ୟରୁ ଓଡ଼ିଶା କେତେ ଦୂର ବଞ୍ଚିତ ହବ, ସେ ବିଷୟରେ ଯେତେବେଳେ ଖବରକାଗଜରେ ବାହାରିଲା, ସେତେବେଳେ ତାଙ୍କ ବାପା ଗାଁରେ ଜାଣିଲେ ଯେ ମନୋଜ ଦାସ ମାନେ ପଳଉଛନ୍ତି ଆଶ୍ରମକୁ। ତ ଯାହା ହଉ, ସିଏ ଯାଇକି ତାଙ୍କ ବାପାଙ୍କର ଯାଇକି ଦେଖା କଲେ ତାଙ୍କ ବାପାଙ୍କୁ। ତାଙ୍କ ବୋଉ ଥିଲେ ଭୁବନେଶ୍ୱରରେ ତାଙ୍କ ବଡ ଭାଇଙ୍କ ପାଖରେ। ତାପରେ ସେ ତାଙ୍କ ବାପାଙ୍କ ପାଖକୁ ଗଲେ। ତାଙ୍କ ବାପା ଯାଇକି ରାତିରେ ପହଞ୍ଚିକି, ଗୋଟେ ମିନିଟ, ମୁଁ ତାକୁ ପଢିଦେଲେ ବରଂ ଭଲ ହବ ଯେ ହଁ, ସେଇଠି ମୁଁ ପଢି ଦଉଛି ଯେ ବାପାଙ୍କ ସମ୍ପର୍କରେ ଗୋଟିଏ ମାତ୍ର କଥା ଲେଖିବି ବୋଲି ରଚନାଟି ଆରମ୍ଭ କରିଥିଲି, କିନ୍ତୁ ଭୂମିକାଟି ବୋଧହୁଏ ଦୀର୍ଘ ହୋଇ ଆସୁଛି। ସଂକ୍ଷେପରେ କଥାଟି କହେ। ମା ଥିଲେ ଆଧ୍ୟାତ୍ମିକ ପ୍ରାଣା, କିନ୍ତୁ ବାପାଙ୍କ ଭିତରେ ଆଧ୍ୟାତ୍ମିକ ଅଭିମୁଖୀ କୌଣସି ଆଗ୍ରହ ମୁଁ କେବେ ଲକ୍ଷ୍ୟ କରିନଥିଲି। 1963 ମସିହାରେ ଫେବୃଆରୀ ମାସରେ ଯେତେବେଳେ ମୁଁ ଓ ମୋ ସ୍ତ୍ରୀ ପ୍ରତିଜ୍ଞା ପଣ୍ଡିଚେରୀ ଆସିଥିବା ଅବସ୍ଥାରେ ଏକ ଅବିସ୍ମରଣୀୟ ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦ ଆଶ୍ରମରେ ଯୋଗ ଦେବାର ସଂକଳ୍ପ କରି କଟକ ପ୍ରତ୍ୟାବର୍ତ୍ତନ କଲୁ, ସେତେବେଳେ କାର୍ଯ୍ୟଟି ଯେତେ ଦୂର ସମ୍ଭବ ନୀରବରେ କରିବାର ସିଦ୍ଧାନ୍ତ ନେଇଥିଲୁ। ମୁଁ ଅଧ୍ୟାପନାରୁ ଓହରି ଆସିଲି। ଦିଗନ୍ତର ସମ୍ପାଦନା ଓ ପରିଚାଳନା ତଥା ମୁଦ୍ରଣାଳୟ ଯୁଗରୂପା ପ୍ରେସର ଦାୟିତ୍ୱ ବନ୍ଧୁବର୍ଗଙ୍କ ହାତରେ ନ୍ୟସ୍ତ କଲି। ଏସବୁ ହେଉଥିଲା ବିନା ଚାଞ୍ଚଲ୍ୟରେ। କିନ୍ତୁ ଦିନେ ସକାଳେ ଦେଖାଗଲା, ସେତେବେଳେ ପ୍ରକାଶ ପାଉଥିବା ମାତ୍ର ଚାରିଗୋଟି ଯାକ ଦୈନିକରେ ମୋର ଏ ପଦକ୍ଷେପ ପ୍ରକାଶ ପାଇଯାଇଛି। ଯେତେ ଦୂର ମନେ ପଡୁଛି, ଦୈନିକ ମାତୃଭୂମି ସମ୍ବାଦ ସହିତ କେତେ ଧାଡ଼ି ସମ୍ପାଦକୀୟ ମନ୍ତବ୍ୟ ଯୋଗେ ଦର୍ଶାଇଥାଏ ଯେ ଏ ଲେଖକଠାରୁ ଓଡ଼ିଆ ସାହିତ୍ୟ ବହୁତ ଆଶା କରୁଥିବା ବେଳେ ଲେଖକର ଏଭଳି ସିଦ୍ଧାନ୍ତ କ୍ଷୋଭର ବିଷୟ। ବାପା ଆମ କୋଠାର ପଶ୍ଚିମ ଭାଗରେ କିଛି ସଂଯୋଗ କାର୍ଯ୍ୟ ତଦାରଖ କରୁଥିବା ବେଳେ ଏହି କାଗଜ ଖଣ୍ଡିକ ନେଇଯାଇ ତାଙ୍କର ଜଣେ ସୁହୃଦ୍ ପଢି ଶୁଣାଇଦେଲା। ବାପା ସ୍ତବ୍ଧ ହୋଇ ରହିଲେ। ତାପରେ ଗମ୍ଭୀର କଣ୍ଠରେ କହିଲେ, ଏସବୁ କୋଠା କାମରେ ଆଉ ପ୍ରୟୋଜନ ନାହିଁ। ମା ସେତେବେଳେ ଭାଇଙ୍କ ପାଖରେ ଭୁବନେଶ୍ୱରରେ ଥିଲେ। ସେ ମୋ ପଦକ୍ଷେପ ସ୍ୱୀକାର କରିନେଇଥିଲେ। ଜାଣିଥିଲି ବାପାଙ୍କ ସମର୍ଥନ ଲାଭ ଦୁରାଶା। ବାଠଗ୍ରାମକୁ ମୋତେ ଶଙ୍ଖଳି ନେବାକୁ ଆସିଥିଲେ ମୋର ଏକାନ୍ତ ଶୁଭାକାଂକ୍ଷୀ ବନ୍ଧୁ ସୁଧୀର ନାୟକ। ସେ ମୋତେ ବାପାଙ୍କ ମନୋଭାବର ସୂଚନା ଦେଲେ। ସଙ୍କୋଚ ସହକାରେ ଘରେ ଉପନୀତ ହୋଇ ତାଙ୍କୁ ପ୍ରଣାମ କଲି। ସେ କିଛି କହିଲେ ନାହିଁ, କିନ୍ତୁ ମନେହେଲା ତାଙ୍କ ବଦନରେ ଥିଲା ପ୍ରଶାନ୍ତ କ୍ଷମାଶୀଳତା। ରହିଥିଲି 2 ଦିନ, ବିଶେଷ କଥାବାର୍ତ୍ତା ହୋଇନାହିଁ। ହଁ, ଗୋଟିଏ କଥା ପ୍ରାସଙ୍ଗିକ। ପ୍ରାୟ 2 ମାସ ତଳେ ମୁଁ ବାପାଙ୍କୁ ଲେଖିଥିଲି, ଗୋଟାଏ କାର କିଣିବାକୁ ମନ, ସେ ଅର୍ଥ ଯୋଗାଇବା ସମ୍ଭବ ହେବ କି? ଯେଉଁଦିନ ପ୍ରଭାତରେ ମୁଁ ଘର ଛାଡ଼ିବି, ତହିଁ ପୂର୍ବ ରାତିରେ ନୈଶାହାର ଅନ୍ତେ ମୁଁ ମଶାରୀ ପକାଇ ସାରି ଶୋଇବାକୁ ଉଦ୍ୟତ, ବାପା ମୋ କୋଠରୀ ଭିତରକୁ ପଶି ଆସିଲେ ଓ ମୋତେ ଉଠାଇବାକୁ ବାରଣ କରି କହିଲେ, ତୁ ତେବେ ଯାଉଛୁ? ଆଚ୍ଛା, କାର କଣ ଆଉ ଲୋଡ଼ା ହେବ? ନା ଆଜ୍ଞା, ଉତ୍ତର ଦେଲି। ଟଙ୍କା ଯୋଗାଡ଼ କରିଥିଲି, ସେତକ ତେବେ ସ୍କୁଲ କାମରେ ଲଗାଉଛି। ସେ ମୋ ଅନୁମତି ଲୋଡ଼ିବା ଭଳି ଦୃଢ଼ କଣ୍ଠରେ କହିଲେ। ହଁ ଆଜ୍ଞା, ଜଣାଇଲି। ଶୋଇପଡ଼, ଭୋର ଉଠିବାକୁ ହେବ। ସେ ନିଷ୍କ୍ରାନ୍ତ ହେଲେ। ଭୋର ଆସିଲା। ତାଙ୍କଠାରୁ ବିଦାୟ ନେଲା ବେଳେ କହିଲି, ତୁମର ବଡ଼ ପୁଅ ସମାଜରେ ସୁପ୍ରତିଷ୍ଠିତ। ମୁଁ ଆଧ୍ୟାତ୍ମିକ ପଥ ଆଦରି ନେଲେ। ତାଙ୍କ ବାପା କହିଲେ, ବାବା, ମୋତେ ବୁଝାଇବା ଦରକାର ନାହିଁ। ଭାଗବତ ପଢିଛୁ ନିଶ୍ଚୟ। ତୁ ଯାହାକୁ ହୋଇବୁ ସଦୟ, ଜ୍ଞାନ ତା ହୃଦୟରେ ଉଦୟ। ଭଗବାନ ତୋତେ ଦୟା କରିଛନ୍ତି, ତାହାଠାରୁ ଅଧିକା ବୁଝିବା ମୋର କଣ ଦରକାର? ବିଦାୟ ବାକ୍ୟାଳାପ ସମାପ୍ତ ହେଲା। ମୋତେ ବିସ୍ମିତ ଓ ପୁଲକିତ କରି ତାଙ୍କ ଚରିତ୍ରର ଏକ ଅଜଣା ଦିଗ୍ବଳୟ ମୋ ପାଇଁ ଅନାବୃତ ହେଉଥିଲା। ସେ ମୋ ସହ ଗ୍ରାମ ସୀମାନ୍ତ ବନ୍ଧର ଶେଷ ପର୍ଯ୍ୟନ୍ତ ଆସିଲେ। ମୁଁ ପୁନର୍ବାର ପ୍ରଣାମାନ୍ତେ ବନ୍ଧ ଅତିକ୍ରମ କରି ସେତେବେଳେ ନିର୍ଜନ ବାଲୁକାରାଶି ଉପରୁ ପଛକୁ ଅନାଇଲି।
କୁହୁଡ଼ି ଭିତରେ ବାପା ଅଦୃଶ୍ୟ ହୋଇ ଆସୁଥିଲେ। ତ ଏମିତି ପୁଅ ବାପାଙ୍କ ପାଖରୁ ବିଦାୟ ନେଲେ। ତାପରେ ସିଏ ଯେତେବେଳେ ଓଡ଼ିଶା ଛାଡ଼ିଲେ, ସେତେବେଳେ ରାଧାନାଥ ରଥ ଆଉ କେତେ ଜଣ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ପ୍ରକାଶକ ଜଗତସିଂହପୁରରେ ଆଉ କଟକରେ ଦୁଇଟା ମିଟିଂ କରିଥିଲେ, ଫେୟାରୱେଲ ମିଟିଂ। ମନୋଜ ଦାସକୁ ବିଦାୟ ଦଉଛି ସାହିତ୍ୟ ଜଗତ ଓଡ଼ିଶାର। ତାପରେ ସିଏ ଆଶ୍ରମକୁ ଆସିଲେ। ବର୍ତ୍ତମାନ 1963 ମସିହାରେ ମନୋଜ ଦାସ ଆଶ୍ରମକୁ ଆସିଲେ। ବର୍ତ୍ତମାନ ମୁଁ ମାନେ ସେକେଣ୍ଡ ଫେଜକୁ ଆସୁଛି। ଆମେ ଦେଖିଲେ ଯେ କେମିତି ମନୋଜ ଦାସ ନାସ୍ତିକ ଥିଲେ, ତାପରେ କମ୍ୟୁନିଜିମରୁ ତାଙ୍କର ମୋହ ଛାଡିଗଲା, ସିଏ ଶ୍ରୀ ଅରବିନ୍ଦଙ୍କ ଲାଇଫ ଡିଭାଇନ ପଢିଲେ, ତାପରେ ସିଏ ତାଙ୍କ ସ୍ତ୍ରୀଙ୍କୁ ଧରିକି ଆଶ୍ରମକୁ ପଳେଇ ଆସିଲେ। ଆଶ୍ରମକୁ ଆସିଲା ପରେ ସିଏ ଦୁଇ ତିନିଟି କଥା ଆଶ୍ରମ ଉପରେ ଯୋଉଠି ଯାହା ଲେଖିଛନ୍ତି ଆଶ୍ରମ ଜୀବନ ଉପରେ, ମୁଁ ତାକୁ ପଢିକି ଆପଣଙ୍କୁ ଶୁଣେଇଦେଲେ ସୁବିଧା ହବ ମତେ। ବାବାଜୀ ମହାରାଜଙ୍କର ଉପରେ ଗୋଟେ ଅବିସ୍ମରଣୀୟ ବୋଲିକି ଗୋଟେ ଲେଖାରେ ମନୋଜ ଦାସ ଗୋଟେ ସୁନ୍ଦର କଥା ଲେଖିଛନ୍ତି ତାଙ୍କର ଆଶ୍ରମ ଜୀବନ ଆଉ ବାବାଜୀ ମହାରାଜଙ୍କ ସହିତ ତାଙ୍କ ଯୋଗାଯୋଗ ବିଷୟରେ। ସେଇଟା ମୁଁ ପଢିକି ଶୁଣେଇ ଦଉଛି ଆପଣଙ୍କୁ, ସେଇଥିରୁ କିଛି ଅଂଶ। ଯେ 1963 ମସିହାରେ ଏ ଲେଖକ ଆଶ୍ରମରେ ଯୋଗ ଦେବା ବେଳକୁ ଏଠାରେ ଅତ୍ୟନ୍ତ କମ ଓଡ଼ିଆ ଥିଲେ। ଫଳରେ ବାବାଜୀ ମହାରାଜଙ୍କ ସହ ଦୀର୍ଘ ସମୟ ବିତାଇବାର ସୁଯୋଗ ମିଳୁଥିଲା। ସେତେବେଳେ ବ୍ୟାବହାରିକ ହେଉ ବା ତାତ୍ତ୍ୱିକ ହେଉ, ପ୍ରତ୍ୟେକ ସମସ୍ୟା ତାଙ୍କ ଆଗରେ ଉପସ୍ଥାପନ କରୁଥିଲି। ପ୍ରତିଥର ତାଙ୍କ ଦିଗ୍ଦର୍ଶନ ମୋତେ ନୂଆ ନୂଆ ଜ୍ଞାନର ଶିହରଣ ଦେଉଥିଲା। ଥରେ ଜଣେ ଯୁବକ ଆସି ଜଣେ ବୟସ୍କ ବ୍ୟକ୍ତିଙ୍କ ବିରୋଧରେ ବାବାଜୀ ମହାରାଜଙ୍କ ପାଖରେ ଅଭିଯୋଗ କରୁଥାନ୍ତି। ବାସ୍ତବରେ ବୟସ୍କ ବ୍ୟକ୍ତିଙ୍କର ହିଁ ଭୁଲ, ଏହା ନିରପେକ୍ଷ ଭାବରେ ମଧ୍ୟ ଜାଣିଥିଲି। ବାବାଜୀ ମହାରାଜ ଯୁବକ ପ୍ରତି ସସ୍ମିତ ସହାନୁଭୂତି ଦେଖାଇଲେ, କିନ୍ତୁ ମୁଁ ସେଥିରେ ସନ୍ତୁଷ୍ଟ ହେଲି ନାହିଁ। ଯୁବକଟି ଚାଲିଯିବା ପରେ ମୁଁ କହିଲି, ଆପଣ ତାକୁ ଆଉ ଟିକିଏ ଅଧିକ ଆଶ୍ୱାସନା ଦେବେ, ବୟସ୍କ ବ୍ୟକ୍ତିଟିର ଭୁଲ ପ୍ରତି ବିରକ୍ତି ପ୍ରକାଶ କରିବେ, ଯୁବକଟି ସେହି ଆଶା କରୁଥିଲା। ବାବାଜୀ ମହାରାଜଙ୍କ ଉତ୍ତର, ସ୍ଥୂଳ ସ୍ତରରେ ବୟସ୍କର ଭୁଲ, ଯୁବକର ନୁହେଁ। କିନ୍ତୁ ଯୁବକର ଚେତନାରେ ବୟସ୍କଟି ପ୍ରତି ଭରି ରହିଛି ପ୍ରବଳ ବିରୋଧ। ସେ ପ୍ରକାଶ ନ କଲେ ବି ବୟସ୍କଟି ଭିତରେ ସେ ବିରୋଧର ପ୍ରତିକ୍ରିୟା ହେଉଛି। ଆଚାର ବିଚାରରେ ବୟସ୍କଟି ଅପରିପକ୍ୱ ହୋଇଥିବାରୁ ବାହାରୁ ମନେ ହେବ ସବୁ ଯେପରି ତାହାରି ଭୁଲ। ଆଶ୍ରମରେ ଏ ଲେଖକ ଯୋଗ ଦେବାର ଦ୍ୱିତୀୟ ଦିନ ହିଁ ବାବାଜୀ ମହାରାଜଙ୍କ ପ୍ରଥମ ଦୀର୍ଘ ଉପଦେଶର ମର୍ମ, ଏ ଆଶ୍ରମ ଅନ୍ୟ କୌଣସି ଆଶ୍ରମ ଭଳି ନୁହେଁ। ଦିବ୍ୟଜନନୀଙ୍କ ଅଦୃଶ୍ୟ ଆକର୍ଷଣରେ ଏଠାରେ ଆସି ଆଶ୍ରୟ ନେଇଛନ୍ତି ମାନବ ଚେତନାର ନାନାଦି ପ୍ରକାର ଭେଦ, ନାନାଦି ଧରଣ, ନାନାଦି ସ୍ତରର ନମୁନା। ପ୍ରତ୍ୟେକଙ୍କ ଭିତରେ ସମ୍ଭାବନା ରହିଛି, ସଙ୍ଗେ ସଙ୍ଗେ ରହିଛି ପୁଣି ଦୁର୍ବଳତା ଏବଂ ତମସା। ଏହି ଦୁର୍ବଳତା ଓ ତମସାର ଭିତ୍ତି ଅହଂଭାବ। ତେଣୁ କାହାରି ଆଚରଣରେ ବିସ୍ମିତ ହେବେ ନାହିଁ। ମନେ ରଖିଥିବେ, ଆପଣ ଏଠାକୁ କାହାରି ପାଇଁ ଆସିନାହାନ୍ତି, ଆସିଛନ୍ତି ଶ୍ରୀମାଙ୍କ ପାଇଁ। ଚେତନାର ଛାଇ ଆଲୁଅ ଅଧ୍ୟୁଷିତ ରାସ୍ତାରେ ନିଜର ତଥା ଅନ୍ୟର ଅସଂଖ୍ୟ ଅହଂରୂପୀ ପଥର ଝୁଣ୍ଟିବାର ସମ୍ଭାବନାରୁ ବାବାଜୀ ମହାରାଜଙ୍କଠୁ ପାଇଥିବା ଏ ଆଲୋକ ମୋତେ ରକ୍ଷା କରିଛି। ଏ ସଂକ୍ରାନ୍ତୀୟ ପ୍ରଥମ ଘଟଣାଟି ଯେତେ ପିଲାଳିଆ ମନେ ହେଲେ ବି ବର୍ଣ୍ଣନା କରୁଛି। ସେ ଯାଏ ବିଶେଷ କାହା ସହ ଚିହ୍ନାଚିହ୍ନି ହୋଇନାହିଁ। ଶ୍ରୀମା ଗ୍ରହଣ କରିବା ସଙ୍ଗେ ସଙ୍ଗେ କ୍ଲାସ ନେବା କାମ ଦେଇଥିଲେ। କ୍ଲାସ ନେବା ପରେ ନବଜ୍ୟୋତି କାର୍ଯ୍ୟାଳୟରେ ବସୁଥିଲି। ପ୍ରପତିଙ୍କ ସହ ଆଲୋଚନା ହେଉଥିଲା ନାନାଦି ବିଷୟ। ଆଶ୍ରମର ବିଭିନ୍ନ ପ୍ରତିଷ୍ଠାନ ଏବଂ ସହର ସହିତ ଘନିଷ୍ଠ କରାଇ ଦେଉଥିଲେ ସହୃଦୟ ବନ୍ଧୁ ଶ୍ରୀ ପ୍ରପତି ବାବୁ। ସନ୍ଧ୍ୟାବେଳେ ପହଞ୍ଚୁଥିଲି ବାବାଜୀ ମହାରାଜଙ୍କ କୋଠରୀରେ। ସେତେବେଳେ ସେ ଉପର ମହଲାରେ ରହୁଥିଲେ। ଏହା ହିଁ ଥିଲା ସୀମିତ ଦୈନନ୍ଦିନତାର ରୂପରେଖ। ଆଶ୍ରମରେ ରହିବାର ଦ୍ୱିତୀୟ ବା ତୃତୀୟ ସପ୍ତାହର କଥା। ଡାଇନିଂ ରୁମରେ ଯାଇ ଥାଳି ଧରି ଗୋଟିଏ କୋଣରେ ବସି ପଡ଼ିଛି। ଜଣେ ବୟସ୍କ ଆଶ୍ରମବାସୀ ଆସି କହିଲେ, ସେ ସ୍ଥାନଟି ମୋର ରିଜର୍ଭ। ଆଜ୍ଞା କହି ତତ୍କ୍ଷଣାତ୍ ଉଠି ଯାଇ ଅନ୍ୟତ୍ର ବସିଲି। ଘଟଣାଟିରେ କିଛି ବିଶେଷତ୍ୱ ଥିବା ଭଳି ମୋର ମନେ ହେଲା ନାହିଁ। କିନ୍ତୁ ଖାଇସାରି ପାଣି କୁଣ୍ଡରେ ବାସନ ପକାଇବାକୁ ଆସିବା ମାତ୍ରେ ତାଙ୍କ କାମ ପାଖରୁ ଉଠି ଆସି ବାବାଜୀ ମହାରାଜ କହିଲେ, ମୁହଁ ଧୋଇ ସାରି ଆସନ୍ତୁ, ମୁଁ ଅପେକ୍ଷା କରିଛି। ଆସିଲି। ସେ ହସିଲେ ଓ କହିଲେ, ଆପଣଙ୍କର ଏ ବିଜୟରେ ମୁଁ ବହୁତ ଖୁସି। ଆଜ୍ଞା। କିଛି ବୁଝି ନପାରି ଅନାଇ ରହିଲି। ଆପଣ ବୁଝିପାରୁନାହାନ୍ତି, ଅର୍ଥାତ୍ ଆପଣଙ୍କ ମନରେ ଘଟଣାଟି କୌଣସି ରେଖାପାତ କରିନାହିଁ, ସେଥିରେ ମୁଁ ଆହୁରି ଖୁସି। ମୁଁ ଅପେକ୍ଷାକୃତ ଅଧିକ ହତଭମ୍ବ ଦିଶନ୍ତେ ବାବାଜୀ ମହାରାଜ ରିଜର୍ଭ ସ୍ଥାନ ବ୍ୟାପାରଟି ଅବତାରଣା କଲେ ଏବଂ କହିଲେ, ଏ ଛୋଟ ଘଟଣାରେ ଆପଣ ଯେପରି କୌଣସି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ କିମ୍ବା ଘଟଣାକୁ ମନରେ ବି ସ୍ଥାନ ଦେଲେ ନାହିଁ, ବଡ଼ ଘଟଣା ଘଟିଲେ ବି ସେମିତି ଅଭିମାନ ଶୂନ୍ୟ ରହିବାକୁ ଉଦ୍ୟମ କରିବେ। ତାହା ହିଁ ସାଧନା। ଆପଣ ଆସନରୁ ଉଠି ଯାଇ ନଥିଲେ ସେ ଲୋକଟି କଣ କରିଥାନ୍ତା? ହୁଏତ ଆଉ ଥରେ କହିଥାନ୍ତା, କ୍ରୋଧରେ ପାଟି କରିଥାନ୍ତା। କିନ୍ତୁ ସେ ସେମିତି ପ୍ରକୃତିର ଲୋକ ବୋଲି ସମସ୍ତେ ଜାଣନ୍ତି। ଅତଏବ କେହି ତାକୁ ସମର୍ଥନ କରିନଥାନ୍ତେ। କିନ୍ତୁ ବାତାବରଣରେ ଅସଂହତିର ତରଙ୍ଗ ଖେଳି ଯାଇଥାନ୍ତା। ତାହା ହିଁ ଆପଣଙ୍କୁ କଷ୍ଟ ଦେଇଥାନ୍ତା, ଅନ୍ୟମାନଙ୍କୁ ମଧ୍ୟ। ନିଜ ମନ ଭିତରେ ଆପଣ ସ୍ୱାଭାବିକ ପ୍ରତିକ୍ରିୟାକୁ ଏଡ଼ାଇ ଯାଇପାରିଲେ, ତାହାକୁ ହିଁ ମୁଁ ବିଜୟ ବୋଲି କହିବି। ମୁଁ ବରଂ ଲଜ୍ଜିତ ହେଲି, କାରଣ ଏଡ଼େ ବଡ଼ ଅଭିନନ୍ଦନ ମୋର ପ୍ରାପ୍ୟ ନଥିଲା। କିନ୍ତୁ ମୋତେ ଆମୋଦିତ କଲା ଦୁଇଟି ଅନୁଭବ। ପ୍ରଥମତଃ, ମୋର ଗତିବିଧି ଉପରେ କେଡ଼େ ସସ୍ନେହ ଦୃଷ୍ଟି ରଖୁଥିଲେ ବାବାଜୀ ମହାରାଜ। ସେ ସେମିତି ରଖୁଥିଲେ ବୋଲି ସିନା କେହି ଜଣେ ଖବରଟି ତାଙ୍କୁ ଦେଇଛି। ଆମୋଦର ଦ୍ୱିତୀୟ କାରଣ, ସେଇଦିନ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ହୃଦୟଙ୍ଗମ କରିଥିଲି, କାହାରି ସ୍ୱଭାବରେ ସାମାନ୍ୟ ସୁଗୁଣଟିଏ ଲକ୍ଷ୍ୟ କଲେ ବାବାଜୀ ମହାରାଜଙ୍କ ଭିତରେ ସ୍ପନ୍ଦିତ ହେଉଥିଲା ଏକ ପ୍ରକାର ପୁଲକ। କେହି ଜଣେ ଜ୍ଞାନୀ ବ୍ୟକ୍ତି କହିଥିଲେ, ଅନ୍ୟର ଦୁଃଖରେ ଦୁଃଖ ଅନୁଭବ କରିବା ମହାନୁଭବତାର ସତ୍ୟ, କିନ୍ତୁ ତାହା ବିରଳ ନୁହେଁ। କିନ୍ତୁ ଅନ୍ୟର ସୁଖରେ ସୁଖୀ ହେବା ବାସ୍ତବିକ ବିରଳ ମହତ୍ଵ। ବାବାଜୀ ମହାରାଜ ଅନ୍ୟର ସୁଖରେ ସୁଖୀ ହୋଇପାରିବା ଭଳି ବିରଳ ମହତ୍ଵର ଅଧିକାରୀ ଥିଲେ। କିନ୍ତୁ ତାଙ୍କୁ ଅଧିକ ସୁଖୀ କରୁଥିଲା ଅନ୍ୟ ଭିତରେ ଆଧ୍ୟାତ୍ମିକ ବିକାଶ। ମୋ ଆଖିରେ ତାଙ୍କର ଏହି ଗୁଣ ପ୍ରତିଭାତ ହେଉଥିଲା 3 ଦଶନ୍ଧିରୁ ଅଧିକ କାଳ ଭିତରେ ଅସଂଖ୍ୟ ଘଟଣାରେ। ବାବାଜୀ ମହାରାଜଙ୍କ ସହିତ ମନୋଜ ଦାସଙ୍କର ଗୋଟେ ସୁନ୍ଦର ଅନୁଭୂତି ଅଛି। ସମୟର ଅଭାବ, କିନ୍ତୁ ତାକୁ ମୁଁ ନ କହିକି ରହିପାରୁନି। ସେତେବେଳେ ମନୋଜ ଦାସ ସିଗରେଟ ଟାଣୁଥିଲେ। ସେ ଦେଖିଲେ ଯେ ଆଶ୍ରମରେ ସିଗରେଟ ପାଇଁ ନିଷିଦ୍ଧ। ସେଇଠୁ ତାପରେ ସେ ଲେଖୁଛନ୍ତି ମନୋଜ ଦାସ ଯେ ଲେଖକ ସିଗରେଟ ଛାଡ଼ିଦେଲା। ତେବେ ଦିନେ ଭାରି ଇଚ୍ଛା ହେଲା ଥରୁଟିଏ ଶେଷ ଥର ପାଇଁ ଧୂମପାନ କରିନିଅନ୍ତି। ଦ୍ୱିଧା କଟାଇ ନିଜ ପ୍ରତି ଯଥାସାଧ୍ୟ ଅନୁକମ୍ପା ପ୍ରକଟ କରି ବାବାଜୀ ମହାରାଜଙ୍କୁ ସିଗରେଟ ସହ ଦୀର୍ଘ ଦିନର ସୌଖ୍ୟ, ଦୁଃଖ କଷ୍ଟ, କାରାଗାର, ଆନ୍ଦୋଳନ ଭିତରେ ବି ସେ ବସ୍ତୁଟି କିପରି ତାର ଉଷୁମ ସାହଚର୍ଯ୍ୟ ଦେଇ ଆସିଛି, ଏସବୁ ଭୂମିକା ରୂପେ ବର୍ଣ୍ଣନା କରିସାରି କହିଲି, ମହାରାଜ, ଥରୁଟିଏ, ମାତ୍ର ଥରୁଟିଏ ଆଶ୍ରମ ବାତାବରଣଠୁ ବହୁ ଦୂରକୁ ଷ୍ଟେସନ ଆଡ଼େ ଯାଇ ଖଣ୍ଡିଏ ମାତ୍ର ସିଗରେଟ ପିଇ ମୁହଁ ହାତ ଧୋଇ ଚାଲି ଆସିବି, ମନା କରନ୍ତୁ ନାହିଁ। ବଡ଼ ଆଶା କରିଥିଲି ସେ ତାଙ୍କ ସ୍ୱଭାବ ସୁଲଭ ହସ ସହଯୋଗେ କହିବେ ଆଚ୍ଛା। କିନ୍ତୁ ଏବେ ବି ତାଙ୍କର ସେ ଗମ୍ଭୀର କଣ୍ଠସ୍ୱର ମୋ ସ୍ମୃତିରେ ପ୍ରତିଧ୍ୱନିତ ହୋଇଥାଏ। ସେ କହିଲେ, ମନୋଜ ବାବୁ, ଷ୍ଟେସନ ପାଖରେ ସିଗରେଟର ଅବଶିଷ୍ଟାଂଶ ସିନା ଫୋପାଡ଼ି ଦେଇ ଆସିବେ, ନିଜର ଧୂମପାନ ବାସନାକୁ ଫୋପାଡ଼ି ଦେଇପାରିବେ କି? ସେ ସାଙ୍ଗରେ ହିଁ ଆସିବ, ଆସିବ ଆହୁରି ବଳବାନ ହୋଇ, କାରଣ ଆପଣ ତାକୁ ପୁଣି ପ୍ରଶ୍ରୟ ଦେଲେ। ମନେ ଅଛି, ବାକ୍ୟ ସବୁ ଭିତରେ ଯୋଡ଼ିଏ ଶକ୍ତ ଶବ୍ଦ ବ୍ୟବହାର କରିଥିଲେ, ଖବରଦାର ଓ ସାବଧାନ। ତାଙ୍କର ସେ ଚେତାବନୀ ଖାଲି ଶବ୍ଦର ସମାହାର ନଥିଲା, ତହିଁ ପଛରେ ରହିଥିଲା ସତ୍ୟ ତଥା ସହାନୁଭୂତିର ମିଳିତ ଶକ୍ତି, ଅର୍ଥାତ୍ ମାତୃଶକ୍ତି। ମୁହୂର୍ତ୍ତକ ପାଇଁ ମଧ୍ୟ ତାପରେ ଏ ଲେଖକ ସେ ବିକଳ ତୃଷ୍ଣା ଅନୁଭବ କରିନାହିଁ। ବାବାଜୀ ମହାରାଜଙ୍କ ସହିତ ମନୋଜ ଦାସ ଏଇପରି ଏଇ ଯୋଉ ଦିଟା ଏକ୍ଜାମ୍ପଲ ଦେଇକି ମୁଁ ଚେଷ୍ଟା କରୁଥିଲି କହିବା ପାଇଁ ଯେ ମନୋଜ ଦାସଙ୍କର ଯୋଉ ସାଧକ ଜୀବନ ଯୋଉ ପ୍ରଥମ ଫେଜରେ କୋଉ ଭଳି ଥିଲା, ଆଉ ସେ କେମିତି ଆଶ୍ରମରେ ରହିବା ଆରମ୍ଭ କରିଥିଲେ, ଆଉ ଛୋଟିଆ ଛୋଟିଆ କଥାରେ କେମିତି ନିଜକୁ ସଜାଡୁଥିଲେ। ବର୍ତ୍ତମାନ ଆଉ ଟାଇମ ନାହିଁ, ମତେ ଲାଗୁଛି ଆଉ 5 ମିନିଟ ରହିଲା। ମୁଁ ଶେଷ ଆଡକୁ କହୁଛି ଯେ ପ୍ରସାଦ ତ୍ରିପାଠୀଙ୍କର ଗୋଟେ ସୁନ୍ଦର ଇଣ୍ଟରଭ୍ୟୁ ମନୋଜ ଦାସ କରିଥିଲେ। ସେଥିରେ ସେ ଶ୍ରୀମା ଶ୍ରୀ ଅରବିନ୍ଦ ଆଉ ଆଶ୍ରମଙ୍କ ବିଷୟରେ ମନୋଜ ଦାସକୁ କିଛି ପଚାରିଥିଲେ। ତାକୁ ମୁଁ ଆପଣମାନଙ୍କ ଆଗରେ କହୁଛି, କାହିଁକିନା ଏ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ସମାବେଶ, ଆଦିରେ ମୁଁ ସାହିତ୍ୟ ଆଡକୁ ମୋଟେ ଯିବା ପାଇଁ ଇଚ୍ଛା କରୁନି। ସେଥିରେ ସିଏ ତାଙ୍କୁ ପଚାରୁଛନ୍ତି ଯେ କୁଜଙ୍ଗ ପରିବାରର ଆପଣ ଜ୍ୱାଇଁ, ଆପଣଙ୍କ ପତ୍ନୀ ପ୍ରତିଜ୍ଞା ଦେବୀ, ତାଙ୍କର ମାତା ରତ୍ନମାଳୀ ଜେମା, ଭାଇ ବିଶ୍ୱମ୍ବର ସାମନ୍ତ, ଭଉଣୀ ବାଣୀ ସାମନ୍ତ ପ୍ରଭୃତି ଆପଣଙ୍କ ପୂର୍ବରୁ ଶ୍ରୀମାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇସାରିଥିଲେ ଏବଂ ସେମାନଙ୍କ ପ୍ରଭାବରୁ ସେସବୁ ଅଞ୍ଚଳରେ ଅନେକ ମାତୃକର୍ମ ହୋଇପାରିଥିଲା। ଆପଣଙ୍କ ଉପରେ ଏଇ ସବୁ ବ୍ୟକ୍ତିମାନଙ୍କର କିଛି ପ୍ରଭାବ ପଡିଥିଲା କି? ମନୋଜ ଦାସ ଲେଖିଛନ୍ତି ଯେ ଗଭୀର ପ୍ରଭାବ ପଡିଛି। ଏମାନଙ୍କର ସଦିଚ୍ଛା ଓ ଶୁଭେଚ୍ଛା ବିନା ମୁଁ କେବେ ବି ଶ୍ରୀ ଅରବିନ୍ଦ ଆଶ୍ରମରେ ହଠାତ୍ ଆସି ରହିପାରିନଥାନ୍ତି, ପ୍ରତିଜ୍ଞା ଦେବୀ ମଧ୍ୟ ରହିପାରିନଥାନ୍ତେ। ଏ ସମସ୍ତଙ୍କ ପ୍ରତି ମୋର କୃତଜ୍ଞତା ସହଜରେ ଭାଷାରେ ପ୍ରକାଶ କରିପାରିବିନି। ବିଶ୍ୱମ୍ବର ବାବୁଙ୍କ ଠାରୁ ମୁଁ ପ୍ରଥମେ ଲାଇଫ ଡିଭାଇନ ବହି ପାଇଥିଲି। ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ସାମାନ୍ୟ ଜ୍ଞାନ ତାଙ୍କଠାରୁ ପ୍ରଥମେ ଆହରଣ କରିଥିଲି। ଆଉ ନିଜେ ସାମନ୍ତ, ମାମା ଏମାନଙ୍କର ସ୍ନେହାପ୍ଲୁତ ଅନୁମତି ଓ ସହନଶୀଳତା ବିନା ମୋ ପକ୍ଷରେ ଏଠାକୁ ଆସିବା ସମ୍ଭବପର ହୋଇନଥାନ୍ତା। ମନୋଜ ଦାସଙ୍କୁ ପ୍ରସାଦ ତ୍ରିପାଠୀ ଆଉ ଗୋଟେ ଦିଟା ଶ୍ରୀମାଙ୍କ ବିଷୟରେ ପଚାରିଛନ୍ତି, ତାକୁ ମୁଁ ଆପଣଙ୍କ ପାଖରେ ପ୍ରାସଙ୍ଗିକ ହବ ବୋଲିକି କହିବାକୁ ଭାବୁଛି। ଆପଣଙ୍କର ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ମନୋଜ ଦାସଙ୍କୁ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଥିଲେ, ତା ବିଷୟରେ ମନୋଜ ଦାସ ଯାହା କହିଥିଲେ ସେଇଟା ମୁଁ ଆପଣଙ୍କ ଆଗରେ ପଢିକି ଶୁଣେଇ ଦଉଛି। ମନୋଜ ଦାସଙ୍କୁ ପ୍ରସାଦ ତ୍ରିପାଠୀ ପଚାରୁଛନ୍ତି, ଓଡ଼ିଶାରେ ଗତ 44 ବର୍ଷ ଧରି ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଓ ଏ ଯାବତ୍ 580ରୁ ଉର୍ଦ୍ଧ୍ୱ ସ୍କୁଲ ଖୋଲି ସାରିଛି। ସେ ଶିକ୍ଷା, ଶିକ୍ଷକ ଓ ଶିକ୍ଷା କେନ୍ଦ୍ର ଗୁଡ଼ିକ ପାଇଁ ଆପଣଙ୍କର କିଛି ପରାମର୍ଶ? ମନୋଜ ଦାସ ଉତ୍ତର ଦଉଛନ୍ତି ଯେ ପରାମର୍ଶ ଦେବାର କିଛି ନାହିଁ, କେବଳ ଗୋଟିଏ ଘଟଣା ଉଲ୍ଲେଖ କରିବି। ଯେତେବେଳେ ରାଉରକେଲାର ବନ୍ଧୁମାନେ ପ୍ରସ୍ତାବ କଲେ ଗୋଟିଏ ସ୍କୁଲ ଖୋଲିବା ପାଇଁ, ସେତେବେଳେ ଶ୍ରୀମାଙ୍କୁ ଜଣାଇ ଦିଆଗଲା। ଶ୍ରୀମାଙ୍କର ପ୍ରଥମ ପ୍ରଶ୍ନ ଥିଲା, "Is there anybody who has read Sri Aurobindo?" ସେତେବେଳେ ମାଙ୍କୁ କୁହାହେଲା ହଁ, କାରଣ ସେତେବେଳେ ସେଠାରେ ଥିଲେ ସ୍ୱର୍ଗତ ଦୀନକୃଷ୍ଣ ଷଡ଼ଙ୍ଗୀ। ସେ ମୋର ଛାତ୍ର ଥିଲେ ଖ୍ରାଇଷ୍ଟ କଲେଜରେ। ସେ ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧରେ ଯଥେଷ୍ଟ ଅଧ୍ୟୟନ କରିଥିଲେ। ମାଙ୍କୁ ଜଣାଇ ଦିଆଗଲା। ତାପରେ ମା ନାମ ଦେଲେ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲ। ଅର୍ଥାତ୍ ସେ କୌଣସି ବିଦ୍ୟାଳୟ ଶ୍ରୀ ଅରବିନ୍ଦଙ୍କ ନାମରେ ପ୍ରତିଷ୍ଠା ହେବା ପାଇଁ ପ୍ରଥମ ଆବଶ୍ୟକତା ହେଲା ଶିକ୍ଷକଙ୍କ ବ୍ୟକ୍ତିତ୍ୱ ଶ୍ରୀ ଅରବିନ୍ଦଙ୍କ ଯୋଗ ସାହିତ୍ୟରେ। ତାହା ଯଦି ଥିବ ତେବେ ଏଇ ସଂଖ୍ୟା ଯଥାର୍ଥ, ଯଦି ନଥିବ ତେବେ ଅଦ୍ୟାବଧି ଏହା ଏକ ପରୀକ୍ଷା ସ୍ତରରେ ଚାଲିଛି ବୋଲି କୁହାଯିବ। ତାଠାରୁ ଆଉ ଅଧିକ କଣ କୁହାଯାଇପାରେ? ଆଉ ଗୋଟେ ଛୋଟିଆ ପ୍ରସଙ୍ଗ କହୁଛି ଯେ ମନୋଜ ଦାସ କେବେ ସାବିତ୍ରୀ ଉପରେ ଆଲୋଚନା କରିନାହାନ୍ତି, ପ୍ରବଚନ ଦେଇନାହାନ୍ତି। ତା ଉପରେ ପ୍ରସାଦ ତ୍ରିପାଠୀ ଯେତେବେଳେ ତାଙ୍କୁ ପଚାରୁଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କ ଅନେକ ସୃଷ୍ଟିକୁ ଆପଣ ଆଲୋଚନା କରନ୍ତି, ମାତ୍ର ସାବିତ୍ରୀ ସମ୍ପର୍କରେ ଆଲୋଚନା କଲାବେଳେ ଆପଣ ସେଥିରୁ କ୍ଷାନ୍ତ ରୁହନ୍ତି, ଏ ସମ୍ପର୍କରେ କୌଣସି ସ୍ୱତନ୍ତ୍ର ଅନୁଭୂତି ଅଛି କି? ମନୋଜ ଦାସ ଉତ୍ତର ଦଉଛନ୍ତି, ନିଶ୍ଚୟ ଅଛି। ମୋର ମନେ ପଡୁଛି ଗୋଟିଏ ଘଟଣା। ବୃନ୍ଦାବନରେ ସ୍ୱାମୀ ହରିଦାସଙ୍କ ଆଶ୍ରମରେ ବର୍ତ୍ତମାନ ଅଧିକାରୀ ଜଣେ ନୈଷ୍ଠିକ ବୈଷ୍ଣବ ଏବଂ ଜଣେ ପ୍ରାମାଣ୍ୟ ଦାର୍ଶନିକ, ପ୍ରାଚୀନ ପୋଥିପତ୍ର ଓ ଦର୍ଶନ ଶାସ୍ତ୍ର ସମ୍ବନ୍ଧରେ ଜଣେ ବିଶିଷ୍ଟ ପଣ୍ଡିତ। ତାଙ୍କୁ ପଚାରିଲି, ସାରା ବୃନ୍ଦାବନରେ ରାଧାଙ୍କ ପ୍ରାଧାନ୍ୟ, ସବୁଆଡେ ରାଧା, ତାପରେ କୃଷ୍ଣ, କିନ୍ତୁ ବ୍ୟାସଦେବ ରାଧାଙ୍କ ବିଷୟରେ କାହିଁକି କୌଣସି ସ୍ଥାନରେ କିଛି ଉଲ୍ଲେଖ କରିନାହାନ୍ତି? ଶ୍ରୀମଦ୍ ଭାଗବତରେ ବ୍ୟାସଦେବ କୌଣସିଠାରେ ରାଧାଙ୍କ ବିଷୟରେ କିଛି ବି ଲେଖିନାହାନ୍ତି। ଏଇଟା କିପରି ସମ୍ଭବ ହେଲା? ବ୍ୟାସଦେବଙ୍କ ରଚନା ଶ୍ରୀକୃଷ୍ଣଙ୍କ ଉପରେ ସର୍ବାଧିକ ପ୍ରାମାଣ୍ୟ। ହରିବଂଶ, ମହାଭାରତ ଓ ଭାଗବତ ଏସବୁ ଶ୍ରୀକୃଷ୍ଣଙ୍କ ସମ୍ପର୍କିତ ଅନବଦ୍ୟ କୃତି, କିନ୍ତୁ ଶ୍ରୀମଦ୍ ଭାଗବତ ତ ମୁଖ୍ୟ, କିନ୍ତୁ ରାଧାଙ୍କ ସମ୍ପର୍କରେ କିଛି ନାହିଁ ସେଥିରେ। ସେ ଉତ୍ତର ଦେଲେ, ଯେତେବେଳେ ବ୍ୟାସଦେବ ରାଧାଙ୍କ ସମ୍ପର୍କରେ ଲେଖିବାକୁ ଯାଉଥିଲେ, ତାଙ୍କ ହାତ ସ୍ଥବିର ହୋଇଯାଉଥିଲା। ରାଧା ଏତେ ବଡ ଶକ୍ତି ଓ ଏତେ ବଡ ଅବ୍ୟକ୍ତ ପ୍ରାୟ ଏକ ଶିହରଣ, ତାଙ୍କ କଥା ଭାଷାରେ ଲେଖିବା ସମ୍ଭବପର ନୁହେଁ। ଏହା ହେଉଛି ତାଙ୍କର ଉତ୍ତର। ମୋର କିଛି ମନ୍ତବ୍ୟ ନାହିଁ। ମୋର ଧାରଣା ବ୍ୟାସଦେବ ଯାହା ଲେଖିଛନ୍ତି ସେସବୁ ବାସ୍ତବରେ ସ୍ଥୂଳ ଓ ସୂକ୍ଷ୍ମର ସମାବେଶ, କିନ୍ତୁ ରାଧା ସମ୍ପୂର୍ଣ୍ଣ ସୂକ୍ଷ୍ମ, ଏତେ ସୂକ୍ଷ୍ମ ଯେ ତାକୁ କେବଳ ଚେତନାରେ ଅନୁଭବ କରାଯାଇପାରେ, ତାକୁ ବର୍ଣ୍ଣନା କରାଯାଇପାରେ ନା, କଲେ ତାହା ହାଲୁକା ଏପରିକି ବିକୃତ ହୋଇଯାଏ। ଠିକ ସେହିପରି ସାବିତ୍ରୀ। ମୋର ଯେଉଁ ଅନୁଭୂତି ହୁଏ ତା ଉପରେ କିଛି କହିବାଟା ମତେ ଲାଗେ ମୁଁ ଯେମିତି ସତରେ କଣ କହିବି, ସତରେ ସୂର୍ଯ୍ୟଙ୍କୁ ଆଶ୍ଳେଷାବଦ୍ଧ କରିବାକୁ ବା ଗୋଟିଏ ନକ୍ଷତ୍ରକୁ ଆଣି ପକେଟରେ ପୁରାଇବାକୁ ଚେଷ୍ଟା କରୁଛି। ସାବିତ୍ରୀ ଯେପରି ଦିବ୍ୟ ପ୍ରେମ କଣ ସେସବୁ ଉପରେ ଧ୍ୟାନ କଲେ ମୋର ଶ୍ୱାସରୁଦ୍ଧ ପ୍ରାୟ ଅବସ୍ଥା ହୋଇଯାଏ, ଗତିରୋଧ ହୋଇଯାଏ। ଦିବ୍ୟ ପ୍ରେମ କଣ, ରାଧାଙ୍କ ପ୍ରେମ କଣ, ମୁଁ ସ୍ତବ୍ଧ ହୋଇଯାଏ। ସାବିତ୍ରୀ କାବ୍ୟ ସମ୍ପର୍କରେ କହିବାକୁ ସାହସ ପାଇବି କାହୁଁ? ମୁଁ ପଣ୍ଡିଚେରୀ ଆଜ୍ଞା 6-7 ବର୍ଷ ଥିଲି, ଗୋଟେ ସବୁବେଳେ ପ୍ରଶ୍ନ ହୁଏ ଯେ ମନୋଜ ଦାସ କାହିଁକି ସାବିତ୍ରୀ ଉପରେ କିଛି ଆଲୋଚନା କରୁନାହାନ୍ତି? ତ ସିଏ ସେଇ କଥା କହୁଛନ୍ତି, ମୁଁ ଯେତେବେଳେ ଦିବ୍ୟ ପ୍ରେମ ବିଷୟରେ ଭାବେ ସେତେବେଳେ ମୋର ଶ୍ୱାସରୁଦ୍ଧ ପ୍ରାୟ ଅବସ୍ଥା ହେଇଯାଏ, ମୁଁ ସ୍ତବ୍ଧ ହେଇଯାଏ। ସାବିତ୍ରୀ ବିଷୟରେ ମୁଁ କହିବି ବା କଣ, ସାହସ ପାଇବି କୋଉଠୁ? ଯାହା ହଉ, ବର୍ତ୍ତମାନ ମୋର ସମୟ ସରିଗଲାଣି। ଏତେ ବଡ ବିଷୟରେ ମୁଁ କଣ କହିବି, କିଛି ପ୍ରସ୍ତୁତ ହେଇଥିଲି ସାହିତ୍ୟ ବିଷୟରେ କହିବା ପାଇଁ, କିନ୍ତୁ ଦେଖିଲି ଆପଣଙ୍କର ଆଧ୍ୟାତ୍ମିକ ଏକ ସମାବେଶ, ସେଠି ସାହିତ୍ୟ ବିଷୟରେ ନ କହିବା ଠିକ ହବ। ମୋର ଯଥାସାଧ୍ୟ ବଳ ମାନେ ଦକ୍ଷତା ଅନୁସାରେ ମୁଁ ଆପଣଙ୍କ ଆଗରେ ମନୋଜ ଦାସଙ୍କର ଯୋଉ ପ୍ରି ଆଶ୍ରମ ଜୀବନ, ଆଶ୍ରମ ଜୀବନ ଆଉ ତାଙ୍କ ଶେଷ ଜୀବନରେ ସିଏ ସାବିତ୍ରୀ ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉପରେ ତାଙ୍କର ମନ୍ତବ୍ୟ ବିଷୟରେ କହିଲି। ବର୍ତ୍ତମାନ ମୁଁ ଶେଷ କରୁଛି ମୋର ବକ୍ତବ୍ୟ।
ଧନ୍ୟବାଦ ସମୀର ଭାଇ, ଆପଣଙ୍କ ସାଙ୍ଗେ ଯୋଗାଯୋଗ କରାଯିବ। ଯଦି ଆଉ କେତେବେଳେ ସମୟ ଦେବେ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଉପରେ, ତାହେଲେ ସେ ସୁଯୋଗ ଆମେ ନେବୁ। ବର୍ତ୍ତମାନ ମୁଁ ଗାୟତ୍ରୀ ଅପାଙ୍କୁ ଅନୁରୋଧ କରୁଛି, ସେ ଏକ ମାତୃ ସଙ୍ଗୀତ ପରିବେଷଣ କରିବେ, ତାପରେ କାର୍ଯ୍ୟକ୍ରମ ସମାପ୍ତ। ଗାୟତ୍ରୀ ଅପା।